ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡେ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଆମ ସହିତ ଗୋଟେ ଯୋଡ଼ି ଅଛନ୍ତି। ଏ ଯୋଡ଼ିକୁ ଆପଣମାନେ ଦେଖିଛନ୍ତି ବହୁବାର ଟେଲିଭିଜନ ସ୍କ୍ରିନ୍ରେ, ସିନେମା ସ୍କ୍ରିନ୍ରେ ଏବଂ ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲର କମେଡି ଭିଡ଼ିଓ ମାନଙ୍କ ମଧ୍ୟରେ।
ସବୁବେଳେ ଯୋଡ଼ିକୁ ନେଇକି ସମସ୍ତେ କିଛି ନା କିଛି ଭାବନ୍ତି କି ଏଇ ଯୋଡ଼ି ଯେତେବେଳେ ଆସିଯାଏ କିଛି ନା କିଛି କମାଲ କରିବେ, ଧମାଲ କରିବେ। ୟେସ୍, ଆଉ ନିଜର ଏତେ ବର୍ଷର ଅଭିଜ୍ଞତା ସହିତ ସେ ଏ ଯୋଡ଼ିକୁ ଧରି ରଖିଛନ୍ତି, କାହିଁକିନା ଜୀବନରେ କୁହନ୍ତି ହସେଇବା ହେଉଛି କୁଆଡ଼େ ସବୁଠୁ କଷ୍ଟକର କାମ। ଆଉ ନିଜ ଜୀବନର ଦୁଃଖକୁ ବା ନିଜ ମନର କିଛି କଷ୍ଟକୁ ଚାପି ରଖି ଅନ୍ୟମାନଙ୍କୁ ହସେଇବା ପଥରେ ସେ ଲାଗି ପଡ଼ିଛନ୍ତି। ଆଉ ଏତେ ବର୍ଷ ଧରି ଏ ଯୋଡ଼ିକୁ ଆପଣ ବହୁତ ସାରା ଭଲ ପାଇବା ଦେଇଛନ୍ତି।
ସୋ ଏମିତି ହିଁ ଭଲ ପାଇବା ଆଗକୁ ମଧ୍ୟ ଦେଉଥିବେ। ଆମ ସହିତ ଅଛନ୍ତି ଜଣେ ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ, ଯିଏ ସଙ୍ଗୀତ ଶିକ୍ଷା ଲାଭ କରିଛନ୍ତି। ସଙ୍ଗୀତ ଶିକ୍ଷା ଲାଭ କରିବା ସହିତ ମଧ୍ୟ ପ୍ରାୟ 100ରୁ ଉର୍ଦ୍ଧ୍ୱ ନାଟକରେ, ମଞ୍ଚ ନାଟକରେ ଅଭିନୟ କରିଛନ୍ତି, ବିଭିନ୍ନ ନାଟକକୁ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ନିଜେ ଅଭିନୟ କରିଛନ୍ତି। ରିଟାୟାରମେଣ୍ଟ ପରେ ଆକ୍ଚୁଆଲି ସେ ବେଶୀ ଭଲ ଭାବରେ ଇନିଂସ ଖେଳୁଛନ୍ତି। ୟାର କ'ଣ କାରଣ ରହିଛି? ସରକାରୀ ଚାକିରି ଥିଲା, ତେଣୁ ସେଠୁ ଲୁଚି ପାରୁନଥିଲେ କି? ଏ ପ୍ରଶ୍ନର ଉତ୍ତର ମଧ୍ୟ ତାଙ୍କଠାରୁ ଜାଣିବା। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ହାସ୍ୟ ଅଭିନେତା, ନିର୍ଦ୍ଦେଶକ ତଥା ସଙ୍ଗୀତ ନିର୍ଦ୍ଦେଶକ ବିଚିତ୍ରାନନ୍ଦ ମହାପାତ୍ର ମହୋଦୟ।
ବିଚିତ୍ରାନନ୍ଦ ମହାପାତ୍ର, ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ମଉସା କେମିତି ଅଛନ୍ତି?
ଭଲ ଅଛି, ଜଗନ୍ନାଥଙ୍କ କୃପାରୁ ଭଲ ଅଛି
ସୁସ୍ଥ ଅଛନ୍ତି? ଏ ଯେଉଁ ସେକେଣ୍ଡ ଇନିଂସରେ ଆପଣଙ୍କ ଇନିଂସ ଖେଳିବା ଆରମ୍ଭ କଲେ, ରିଟାୟାରମେଣ୍ଟ ପରେ ଆପଣ ଟିକେ ବେଶୀ ଆକ୍ଟିଭ ହେଇଛନ୍ତି।
ଆଜ୍ଞା। ନାଇଁ ଆଜ୍ଞା, ରିଟାୟାରମେଣ୍ଟ ପୂର୍ବରୁ ବି କରୁଥିଲି, କିନ୍ତୁ ରିଟାୟାରମେଣ୍ଟ ପରେ ପୁରା ଫ୍ରି ହେଇଗଲି। ପୁଅ ସେଇ ଲାଇନ୍ରେ କଲା ପରେ ଆଉ ଟିକେ ବେଶୀ ମିଳିଗଲା ଚାନ୍ସ, ବଡ଼ ବଡ଼ ଆର୍ଟିଷ୍ଟଙ୍କ ସାଙ୍ଗରେ ମିଶିଲି, ସେଠାରେ ଡ୍ରାମା କରୁଥିଲୁ।
ବାহ,
ଆଉ ତେଣୁ ବହୁତ ପୂର୍ବରୁ ପଣତକାନି ଗୋଟେ କରିଥିଲୁ, ଅପରାଜିତା ମ୍ୟାଡ଼ାମଙ୍କ ସାଙ୍ଗରେ କରିଥିଲି।
ଆଜ୍ଞା ଆଜ୍ଞା।
ସେତେବେଳେ ଏତେ କ୍ୟାମେରା ଫ୍ୟାମେରା ଏତେ ଉପରେ ଧାରଣା ନଥିଲା। ଆଉ ତାପରେ ପୁଅ କଲା ପରେ ପୁଅ କେତେଟା ଟିପ୍ସ ଦେଲା, ଆଉ ଉଦିତ ମୋ ପୁଅ, ତେଣୁ ଏମିତି ଚାଲିଛି।
ଉଦିତ ଗୁରୁ
ଆଉ ତାପରେ ଭଲ।
ମାନେ ପୁଅଠୁ ଟିପ୍ସ ନେଇକି ଆଉ ଟିକେ ଆଗକୁ ବଢିଲେ।
ହଁ, ପୁଅଠୁ ଟିପ୍ସ ନେଲି, ଅନ୍ୟମାନଙ୍କୁ ଟିପ୍ସ ନେଲି, ତାର ଯେଉଁ ସାର୍ ଥିଲେ ସେ।
ବାପ ପୁଅ ଭଲ ବନ୍ଧୁ ମଧ୍ୟ।
ହଁ, ହବା ଦରକାର।
ହଁ,
ଶାସ୍ତ୍ର କହିଛି 16 ବର୍ଷ ପରେ ବନ୍ଧୁ ହବା ଦରକାର ପିତାମାନଙ୍କୁ।
ଏବଂ ଆଉ ଜଣେ ଅତିଥି ଅଛନ୍ତି ଯାହାଙ୍କୁ ଆପଣମାନେ ବହୁ ଫିଲ୍ମରେ ମଧ୍ୟ ଦେଖିଛନ୍ତି ଏବଂ
ବହୁତ ସିରିଏଲରେ ମଧ୍ୟ ଦେଖିଛନ୍ତି।
ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ବରିଷ୍ଠ ହାସ୍ୟ ଅଭିନେତା ତଥା ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ମହାରଣା ମହୋଦୟ।
ମହାରଣା, ନମସ୍କାର।
ନମସ୍କାର ସାର୍।
ନମସ୍କାର ଆଜ୍ଞା, ନମସ୍କାର।
ସାର୍ କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
ସାର୍ ଏବେ ବି କୁମାର ଅଛନ୍ତି ଆପଣ?
ହଁ, କାହିଁକି କୁମାର ଅଛି, that is a reason behind it.
କ'ଣ
ଆଚ୍ଛା,
ଏବେ ବି ମୋ ବାପା 95 ହେଲାଣି, କାହିଁକିନା ବାପ ଥିଲା ପୁଅ ସଭାରେ ହାରେ ନା, ଏକ ନମ୍ବର ପଏଣ୍ଟ। ସେକେଣ୍ଡ ଥିଙ୍ଗ ହେଉଛି, ବାପା ଥିଲା ମାନେ ପୁଅ ସବୁବେଳେ ମୋ ଛୁଆଟା କୁଆଡ଼େ ଗଲା, ତାମାନେ ଏବେ ବି ମୁଁ ନିଜକୁ ଭାବେ ଯେ ମୁଁ ଗୋଟେ ପିଲାଟେ। ତେଣୁ ଅଧିକାଂଶ ଜାଗାରେ ହିଁ ମୋତେ ସେଇ ଭାବନ୍ତି, ଆରେ ଏ ବୁଢ଼ାଟା କ'ଣ କହୁଛି? ମୁଁ କହିଲି, ବୁଢ଼ା କ'ଣ କହିଲୁ ମୋତେ? ମୋତେ କ'ଣ ବୁଢ଼ା କହିଲୁ? ଏବେ ପରା ମୁଁ ମାଡ଼ ଖାଉଛି। ଏଇଭଳିଆ ଚାଲିଛି ଆଜ୍ଞା।
ଏବେ ବି ମାଡ଼ ଖାଉଛନ୍ତି?
ହଁ, ବାପା ବିଗିଡ଼ନ୍ତି ଆଜ୍ଞା।
ଆଜ୍ଞା।
ଏବେ ବି?
ଯଦି ରାତି ଲେଟ୍ ନାଇଟ୍ ହେଲା, ବାପା ବିଗିଡ଼ିବେ, କିରେ କେତେବେଳେ ଆଇଲାଣି?
ହଁ, ଏବେ ବି।
ମୁଁ ବାପା କ'ଣ କରିବା, ଟିକେ ଡେରି ହେଇଗଲା। ଆଉ ତେଣୁ ବାପାଙ୍କ ଦେହ ଟିକେ ଅସୁସ୍ଥ ଥିବାରୁ ମୁଁ ବହୁତ ଦୁଃଖିତ।
ତାହେଲେ ଏଇ ଯେ ଏଇଟା କ୍ୟାରି ଫରୱାର୍ଡ ହଉଥିବ, ଆପଣ ଆପଣଙ୍କ ପିଲାଙ୍କୁ କହୁଥିବେ କେତେଟା ହେଲାଣି?
ଆଉ ନାଇଁ, ପିଲାମାନେ ସିନସିୟର, କାହିଁକିନା ଆମ ଘରର ଆଡ଼ମିନିଷ୍ଟ୍ରେସନଟା ଏଇଭଳିଆ, ତେଣୁ ଚାଲିଛି ଚାଲିଛି ବହୁତ ଭଲରେ।
ଆପଣ ବି ସେକେଣ୍ଡ ଇନିଂସରେ ହିଁ ବେଶୀ ଆକ୍ଟିଭ।
ଆଜ୍ଞା ଆଜ୍ଞା। ନାଇଁ, ଚାକିରି ଆଜ୍ଞା।
ରିଟାୟାରମେଣ୍ଟ ପରେ ହିଁ ତାପରେ ସବୁ କଥା ଆପଣଙ୍କର ଆପଣ ଆସୁଛନ୍ତି, କିନ୍ତୁ ରିଟାୟାରମେଣ୍ଟ ପରେ ଆପଣମାନେ ଆରମ୍ଭ କରିବା ପାଇଁ
ମତେ ଲାଗେ କଳାକାର ଅପେକ୍ଷା କରିଥାନ୍ତି କେବେ ରିଟାୟାର୍ଡ ହେବେ ବୋଲି ବୋଧେ।
ନାଇଁ ନାଇଁ, ରିଟାୟାର୍ଡ ନାହିଁ।
ନାଇଁ ନାଇଁ, କଳାକାର କେବେ ରିଟାୟାର୍ଡ଼ ନୁହନ୍ତି।
ସିଏ ତ କଳାକାରିତାରୁ ଯୋଉ ଗୋଟେ
ଚାକିରିରୁ।
ଆଉ ଚାକିରି ରିଟାୟାର୍ଡ଼ ବଟ୍ not tired.
ଚାକିରିରୁ ଯେତେବେଳେ, ହଁ, ସେଇଟା
ସେ ଟାୟାର୍ଡ଼ ନୁହନ୍ତି କେତେବେଳେ।
ବିଲକୁଲ।
ସବୁ ମାନେ ଚାକିରିଟା ସମଥିଙ୍ଗ ଗୋଟେ କିଛି ଦିନ ପାଇଁ ଆମେ ଚାକିରି କଲୁ, ସବୁ ଜନ୍ମରୁ ମୃତ୍ୟୁ, ଚାକିରି କଲେ ଏମିତି ରିଟାୟାରମେଣ୍ଟ।
ବାଉଣ୍ଡ୍ରି ଥାଏ ଗୋଟେ।
ନାଇଁ, ଚାକିରି ପିରିୟଡ଼ରେ ମଝିରେ ଗଳି ପଶିକିରି କେତେବେଳେ ଯାଏ।
ହଁ
ଆଉ ବହୁତ ରେସ୍ପନ୍ସିବଲ୍ ସିଟ୍ ହୋଲ୍ଡ କରୁଥିଲି, ଯେଉଁଥିପାଇଁ କି ସିଟ୍ରୁ ଟିକେ ହଲିପାରେ ନା। ସେ ଯାହା ହଉ, ତାର ଭିତରେ ଗଳି ପଶିକିରି କେତେବେଳେ କେମିତି ଯାଇକିରି, ଅବଶ୍ୟ ହାଇଦ୍ରାବାଦରେ ବି ଏମିତି ମାଉସୀ ସିରିଏଲରେ ବି ପ୍ରାୟ 15-20 ଦିନ ରହିଛି।
ଏ ଯୋଡ଼ି କେବେ ବନିଲା?
ଯୋଉଠୁ ମାନେ ଚାକିରି ପିରିୟଡ଼ରେ,
ଆଚ୍ଛା, ଏକା
ମାନେ ଗୋଟେ ଏକାଠି
ଚାକିରି ପିରିୟଡ଼ରେ।
ଡିପାର୍ଟମେଣ୍ଟରେ ଥିଲେ କି?
ଥିଲେ କି
ନା, ଏକା ଡିପାର୍ଟମେଣ୍ଟ, ତା ଡିପାର୍ଟମେଣ୍ଟ ଅଲଗା, ମୋ ଡିପାର୍ଟମେଣ୍ଟ ଅଲଗା।
କୋଉଠି ରିଟାୟାର କରିଥିଲେ ଆପଣ?
ଷ୍ଟିଲ୍ ଦେନ୍
ଆଜ୍ଞା, ମୁଁ ଥିଲି ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନରେ
କୋଉଠୁ କୋଉଠୁ?
ଆଜ୍ଞା,
ଏସ୍ଓ ଥିଲି,
ଆଚ୍ଛା,
ହଁ ହଁ,
ଇଏ ଥିଲେ ଏଗ୍ରିକଲଚର ଡିପାର୍ଟମେଣ୍ଟରେ
ଆଉ ତ
ସେକ୍ସନ ଅଫିସର ଥିଲି।
ସେକ୍ସନ ଅଫିସର।
ଫରେଷ୍ଟ ଏଗ୍ରିକଲଚର ତ ଏକା, ଆଉ
ଆଚ୍ଛା,
ଆଜ୍ଞା,
ନହେଲେ ତ ହବନି।
ନା ଥିଲା,
ଆଉ
ଆଚ୍ଛା।
ମୁଁ ଡ୍ରାମା ଇଲୁ ବାନାର୍ଜୀ ଘରିକା ଅଫିସରେ ସବୁ ଥିଲେ। ତେଣୁ ଆମର ଏ ଯେଉଁ ମୋହିତ ଚକ୍ରବର୍ତ୍ତୀ, ଚାନସନ ସିଂ, ଏସବୁ ସବୁ ସାଙ୍ଗ ଥିଲେ ସବୁ ଆମ ଅଫିସରେ। ତେଣୁ ଆମେ ସେଠୁ ସବୁ ପ୍ରକାର ଯେତେବେଳେ ସୁବିଧା ମିଳେ ଏ ଅଫିସ୍ ଯିବୁ, ସେ ଅଫିସ୍ ଯିବୁ, କେମିତି ଡ୍ରାମା ଚାଲିଛି, କେମିତି କ'ଣ ଚାଲିଛି, ଏମିତି ଗୋଟେ କମ୍ବିନେସନ୍ ହଉ ହେଇଗଲା। ଆର ମୋର
ମାନେ ଆପଣଙ୍କ କ୍ଷେତ୍ରରେ ସଙ୍ଗୀତ ଲୋକ ଥିଲେ, ଆଙ୍କ କ୍ଷେତ୍ରରେ ନାଟକ ଲୋକ ଥିଲେ।
ନାଟକ ଲୋକ ଥିଲେ। ତାପରେ ଆମେ ଯେଉଁ ଡ୍ରାମା କଲୁ ସବୁ, ମୁଁ ଯେଉଁ ଅଫିସରେ ଡ୍ରାମା କଲି, ଡ୍ରାମା ସେକ୍ରେଟାରୀ ହୁଏ। ତେଣୁ ସମସ୍ତଙ୍କୁ ନେଇ ଅଜିତ ସାର୍, ବିଜୟ ସାର୍, କିଶୋର ଖଣ୍ଡୁଆଳ, ଅକ୍ଷୟ ମହାନ୍ତି, କାଶ୍ୟପ, ସମସ୍ତଙ୍କୁ ନେଇକି ଡ୍ରାମା ତାଙ୍କଠୁ ଶିଖିଲି କ'ଣ କ'ଣ କରାଯାଏ ସବୁ, ଯେଉଁମାନେ ଆଜି ବି ଆଗ ଧାଡ଼ିରେ ଅଛନ୍ତି।
ହୁଁ ହୁଁ, ଆଚ୍ଛା,
ତେଣୁ ଯାହା ଟିକେ ଥିଲା ଆମକୁ ପ୍ରଜ୍ଞାଚରଣ ଖଟୁଆ ଆଉ ଶଙ୍କର୍ଷଣ ପ୍ରଧାନ ଆମକୁ ଗୋଟେ ଆମେ ମିଶିଗଲୁ ଆଉ।
ଆଉ ଏବେ ବି ଆଜ୍ଞା ମୁଁ ବି ଯଦି ଆପଣମାନଙ୍କ ସାମ୍ନାରେ କହିବା ପାଇଁ କିଛି ସୁଯୋଗ ପାଇଛି, ଓନ୍ଲି ଫର୍ ଡ୍ୟୁ ଟୁ ପ୍ରଜ୍ଞା ଖଟୁଆ। ପ୍ରଜ୍ଞା ସାଙ୍ଗରେ ଶଙ୍କର ଯୋଡ଼ି ହେଇଗଲା ପରେ ମୋତେ ଗୋଟେ ପ୍ରୋଗ୍ରାମରେ ଡାକିଦେଲେ। ଡାକିଲା ପରେ ସେଇଠି ଗାଁ କି ଆଜି ପର୍ଯ୍ୟନ୍ତ ଥିଲ କେଉଁଠି, ମାନେ ଶଙ୍କର ଏ ଡାଇଲଗ୍ଟା ମାରିଥିଲା। ଏବଂ ଗୁରୁ ତ୍ରିପାଠୀ ବୋଲି ଜଣେ ଡିରେକ୍ଟର ଥିଲେ, ସେ ସାଙ୍ଗେ ସାଙ୍ଗେ ବି ମୋତେ ଉଠେଇଲେ, କହିଲେ ନା ନା ଆକୁ ଏଠି ରେଗୁଲାର କାମ ଦିଅ। ଏଗ୍ରିମେଣ୍ଟ ବି କରିଥିଲେ। ସେ ଯାହା ହଉ ଗୋଟେ ଚ୍ୟାନେଲରେ କାମ କଲି, ବହୁତ ଦିନ ଧରି ଚାଲିଲା ସେ ଇଏଟା। ତାପରେ ପରେ ଏମିତି ସେଇ ଦିନ ଠାରୁ ଅନୱାର୍ଡ଼ସ୍ ଆଉ ପ୍ରଜ୍ଞାର ମୋର ଯୋଡ଼ିଟା ମାନେ ଏଭଳି ସେତେବେଳେ କମ୍ବିନେସନ୍ ଥିଲା।
ହଁ, କେତେବେଳେ ଆପଣ ବାପା ହେଉଛନ୍ତି, କେତେବେଳେ ତାଙ୍କର ବୋଉ ବି ହେଇଯାଉଛନ୍ତି।
ଆଜ୍ଞା, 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 ବହୁତ।
ହଁ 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 ହଁ
ଆପଣ ଦୁଇ ଜଣ ବାପା ବୋଉ ବି ହେଇକି ତାଙ୍କର ଇଏ କରିଛନ୍ତି।
ନା, ଆମେ ତ ଅଜା ଆଈ ତାର, ଆଉ ମୁଁ
ହଁ,
ନାଇଁ ନାଇଁ,
ଅଜା, ଇଏ ଆଈ
ଜେଜ
ସେଟା ହେଉଛି
ଗୁଲଗୁଲା।
ଗୁଲୁଗୁଲା,
ନା ନା,
ଗୁଲଗୁଲା
ଗୁଲୁଗୁଲା ଏପିସୋଡ ଯେଉଁଥିରେ ଦେଖିଥିବେ, ଏ ଜେଜ ଆଉ ଜେଜେମା।
ସିଏ ପ୍ରଜ୍ଞା। ହଁ, ପ୍ରଜ୍ଞା ହେଉଛି ଆମ ପାଇଁ ହେଡ଼ମାଷ୍ଟର ଆଉ ଶଙ୍କର୍ଷଣ ପ୍ରଧାନ ହେଉଛନ୍ତି ଆମ ପାଇଁ
ହଁ
କ୍ଲାସ୍ ଟିଚର।
ନାଇଁ, ଆସିଷ୍ଟାଣ୍ଟ ହେଡ଼ମାଷ୍ଟର।
ଆଚ୍ଛା
ଆସିଷ୍ଟାଣ୍ଟ ହେଡ଼ମାଷ୍ଟର।
ମାନେ ସିଏ ଆମକୁ ସାଙ୍ଗ, କେତେବେଳେ ଆମେ କ'ଣ ତାଙ୍କର ସିଏ ବି ଜାଣିଥିବେ। ଆଉ ପ୍ରଜ୍ଞା ଏତେ ଟାଇମ୍ ବାଉଣ୍ଡ, ଆପଣ କହିବେ 6ଟା ମାନେ ସେ 6ଟା ବାଜିବାକୁ 10 ମିନିଟ୍ ଥିବ ପହଞ୍ଚିବ, ଏତେ ଟାଇମ୍ ବାଉଣ୍ଡ। ଆଉ ଖାଦ୍ୟ ଫାଦ୍ୟ ପାଇଁ ନୁହଁ ସେ, ଆମେ ତ ଖାଦ୍ୟ ଖାଇବା ଲୋକ ନା ଦୁଇଟାକ।
ଆଜ୍ଞା।
ଆଉ ବେଷ୍ଟ କୁକ୍ ହେଉଛି ଇଏ, ଆପଣ ଜାଣିଥିବେ।
ଆଚ୍ଛା,
ହଁ, ସୁରଜ ରୋଷେଇ କରିଦେବ, ଆପଣ ଖାଲି ଭାତ ଡାଲି ଆଳୁ ଭର୍ତ୍ତା ଟିକେ କରିଦେବ, ଆପଣ କହିବେ ମୁଁ ମାଂସ ଫୋପାଡ଼ି ଦେବି।
ଆଜ୍ଞା,
ମାନେ ଏତେ ଟପ୍ ରୋଷେଇଆ, ଭେରି ଗୁଡ୍ କୁକ୍।
କ୍ୟା ବାତ।
ନାଇଁ,
ବହୁତ ଜାଗାରେ ତାକୁ ନେଇଛୁ ଆମେ।
ଆପଣ ଗୀତ
ଆଚ୍ଛା, ସିଏ ତ ମାନେ ଡିସ୍କସନ୍ କଲେ ଇଏ ହେଲେ, କେବେ ଲାଗିଲା ଆପଣଙ୍କୁ କି ନାଇଁ ଆମେ ଯୋଡ଼ିରେ ଯଦି କାମ ଆରମ୍ଭ କରିବା, ଏଇ ଯୋଡ଼ିଟା ଏତେ ବର୍ଷ ମେଣ୍ଟେନ୍ କରିବା ବହୁତ କଷ୍ଟ?
ଆଜ୍ଞା। ନାଇଁ, ବହୁତ ଦିନ ବାସ୍। ନା ଆଜ୍ଞା, ବହୁତ ଦିନ ଗ୍ୟାପ୍ ହେଇଗଲା ଆ ଭିତରେ, ଫୋନ୍ ଫାନ୍ ନଥିଲା।
ବହୁତ ଦିନ।
ମୁଁ ରିଟାୟାର୍ଡ଼ ହେଇନଥିଲି, ମୁଁ ଯାଜପୁର ଟ୍ରାନ୍ସଫର୍ ହେଇଗଲି, ଇଏ ତାର ରହିଗଲା ଏଠି। ଏମିତି ଏମିତି ହଉ ହଉ ଇଏ ମୋ ପୁଅ ସାଙ୍ଗରେ ଆର ଯୋଡ଼ିଥିଲା। ଇଏ ହଠାତ୍ ସୋମୁ ସହିତ, ସୋମୁ ତାକୁ ଗୋଟେ ଅଙ୍କଲ ଡାକେ, ସେତେବେଳେ ସୁର ଭାଇ ଡାକେ।
ସୋମୁଙ୍କ ସହିତ? ହଁ ହଁ ଆଜ୍ଞା।
ନାଇଁ, ସେତେବେଳେ ମୋତେ ସୁର ଭାଇ ଡାକୁଥିଲା। ସେଇ ଯେଉଁ ଜିନିଷଟା ମନେ ପକେଇଦେଲା, ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହିବି।
ନା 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 ନା, ମୁଁ ଗାଁରେ ସୋମୁ ବସିଥିଲା, ଆମେ ଟିଭିରେ ଦେଖିଲୁ, ଦେଖିଲା ଆର ଗୋଟେ ଏପିସୋଡ଼ ଦେଖିଲି।
ହଁ,
ସେତେବେଳେ ଯେଉଁ ଚାଲିଥିଲା ପ୍ରଜ୍ଞା ତୋର ନାଇଁ, ମୁଁ ଯେଉଁ
ମିଷ୍ଟର
ନନସେନ୍ସ।
ନାଇଁ, ନନସେନ୍ସ ନୁହେଁ,
ନନସେନ୍ସ ତ ମୁଁ କରିଛି, ସେ ଯେଉଁ ଡାଇଭର୍ସ କରିବି ନା କ'ଣ ଏମିତି ଗୋଟେ ଥିଲା ଗୋଟା।
ସେଟା ହେଉଛି
ଆଚ୍ଛା, ହେଲା। ହଁ,
ସେ ଦେଖିଲା ବେଳକୁ ଆରେ ମୁଁ କହିଲି ଏଇଟା ସୁର, CID ଦେଖିଲା ବେଳକୁ କହିଲା ଏଇଟା ସୁର।
CID।
ସିଏ ହଠାତ୍ କରି ତା ମୁଣ୍ଡ ଚକ୍କର ଖାଇଗଲା। ଆ ସହିତ ଫ୍ରେଣ୍ଡସିପ୍ ଭଳିଆ ସୁର ଭାଇ ସୁର ଭାଇ ସବୁ ସାଙ୍ଗ ସାଙ୍ଗ ହୁଅନ୍ତି, ରୋଷେଇ କରିଦେବ, ସମସ୍ତ କାମ ବୁଝେ। ସୁର ଭାଇ ନନା କେମିତି ଜାଣିଲ? ଆମ ବାପାଙ୍କ ନନା ଡାକନ୍ତି।
ଆଜ୍ଞା।
କହିଲା କେମିତି ନନା, ଆକୁ କେମିତି ଜାଣିଲ ଏ ଲୋକ? ମୁଁ କହିଲା ସୁର ମୋର ଏ ସାଙ୍ଗ ହେଇ 5-7 ବର୍ଷ ରହିଛୁ, ଗୋଟାଏ ଘରେ ରୋଷେଇ କରି ଖାଇଛୁ, ଗୋଟାଏ ଇଏ କରୁଛୁ, ତାର ମୋର କେତେ କ'ଣ ହେଇଯାଇଛି ଜୀବନରେ। ନା ସୁର ଭାଇକି ତୁମେ ଜାଣିଛ? ଆଙ୍କ ଘର କେଉଁଠି କହିଲ? ମୁଁ କହିଲି ମୋ ବାପାଙ୍କ ମାମୁଁ ଘର।
ଆଚ୍ଛା,
ତୋ ମାମୁଁ ଘର ଯେମିତି ଭୁବନେଶ୍ୱର, ମୋ ବାପାଙ୍କ ମାମୁଁ ଘର ହେଉଛି ଖଣ୍ଡସାହି, ତା ଘର ସେଇଠି। ନା ତୁମେ ଜାଣିଛ ତାହେଲେ? ଆଚ୍ଛା ହଉ ଦେଖିବା। ମୁଁ କହିଲି ପଚାରିବି ଯାଇକିରି ବିଚ ମହାପାତ୍ରକୁ ଜାଣିଛ? ସେପର୍ଯ୍ୟନ୍ତ ଇଏ ଜାଣି ଯେ ବିଚ ମହାପାତ୍ର ପୁଅ ବୋଲି ସିଏ ପୁଅ।
ଓକେ
ଇଏ ତାପରେ ଗଲା, ମୁଁ ତାପରେ ଭୁଲିଗଲି ସେ କଥା। ସିଏ ଯାଇ ପଚାରିଛି।
ସେତେ ପର୍ଯ୍ୟନ୍ତ ସାଙ୍ଗର ପୁଅଙ୍କ ସହିତ କାମ କରୁଛନ୍ତି,
ନାଇଁ,
ହଁ, ପୁରା କେଉଁଝର ଫେଉଝର ବୁଲେନି କିଏ ବୋଲେ।
କେବେ ପଚାରିନାହାନ୍ତି ବାପା ମା ନା କେବେ ପଚାରିନାହାନ୍ତି?
ସେ ବାବଦରେ ଗୋଟେ ଛୋଟିଆ ବଢ଼ିଆ ସୁନ୍ଦର ଗପଟିଏ ଅଛି। କ'ଣ ଗପଟି? ଗପ ନୁହେଁ, ଓରିଜିନାଲ୍ କଥାଟା। ଘଟଣା ହେଇଛି କ'ଣ, ପ୍ରଜ୍ଞା ଯେତେବେଳେ 2000 ମସିହାରେ ପାଠ ପଢ଼ୁଥିଲା, ସେତେବେଳେ ଆମେ ଯେଉଁ ଯେମିତି ପଥପ୍ରାନ୍ତ ନାଟକ ଭିତରେ ସେତିକିବେଳେ ଆମେ ଯାଇକି କଲୁ। କଲା ପରେ
ଓକେ। ଜଣେ କଲର ଅଛନ୍ତି, କଥା ହେଇଯିବ ତାଙ୍କ ସହିତ।
ଆଜ୍ଞା।
ଆଜ୍ଞା।
ରାଜା ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର।
ନମସ୍କାର କେପି।
ନମସ୍କାର,
ନମସ୍କାର, କେମିତି ଅଛନ୍ତି?
ବହୁତ ବଢ଼ିଆ। ଗୁଡ୍
ପଚାରନ୍ତୁ, କ'ଣ ପଚାରିବେ?
ମର୍ଣ୍ଣିଂ, ଗୁଡ୍ ଦିଦି।
ଗୁଡ୍ ମର୍ଣ୍ଣିଂ। ପଚାରନ୍ତୁ, କ'ଣ ପଚାରିବେ?
ସୁର ନମସ୍କାର।
ନମସ୍କାର।
କେମନ ଅଛ?
ହଁ, ভালো আছে ଦାଦା।
ଚିହ୍ନି ପାରୁଛ?
ଚିହ୍ନିବାଟି କ'ଣ ଅଛି, ଆମେ ତ ବଇଛୁ ଗୋଦାମରେ, ତେଣୁ ଆଉ ଚିହ୍ନା ଚିହ୍ନି କରିବା ପରେ ଟିକେ ହବା ଆଉ।
ସେଦିନ ଚାନ୍ଦିନୀ ରାତି।
ଓହୋ, ହେଇ ଭଗବାନ, ସେଦିନ ଚାନ୍ଦିନୀ ରାତି। ହଁ ହଁ, Kalinga studio, very good.
Kalinga studio, your project manager.
ଆଚ୍ଛା ଆଚ୍ଛା, ବହୁତ ଧନ୍ୟ, ଖୁସି ଲାଗିଲା।
ଜାଣିପାରିଲେ ତ?
ହଁ, ଗଲା ଇଏ ବୋପା ମା, ସେଦିନର ଯେଉଁ ଏକ୍ସପିରିଏନ୍ସ ସେ ଭୁଲି ହବ ନା?
ଆଉ ବହୁତ ଖୁସି ଲାଗୁଛି ଆଜି ନ୍ୟୁଜ୍ ସେଭେନରେ ଆପଣ
କ'ଣ କରିବା, ପ୍ରଭୁଙ୍କର ଇଚ୍ଛା, ଆମ ହାତରେ କ'ଣ ଅଛି।
ଏମିତି କାମ କରିଥାନ୍ତୁ ଆଉ ମୋ ସାଙ୍ଗରେ ଟିକେ ଲାଗନ୍ତୁ ଆଉ ସବୁବେଳେ। ଆଉ
ଆଚ୍ଛା, ହଉ ହଉ।
ହଉ,
ନେକ୍ସଟ ପ୍ରୋଜେକ୍ଟ କ'ଣ?
ଆଁ, ନେକ୍ସଟ ପ୍ରୋଜେକ୍ଟ ରାଜୁ ଦାସର ଗୋଟେ ଅଛି, ପ୍ଲସ୍ ତ ଚାଲିଛି ମୋର ମେକିଂ ନ୍ୟୁଜ୍ ଚାଲିଛି ରେଗୁଲାର, ଆଉ ଏମିତି ଛୋଟିଆ ମୋଟିଆ।
ନେକ୍ସଟ ପ୍ରୋଜେକ୍ଟ କ'ଣ?
ତାପରେ ବେସିକାଲି ମୁଁ ତ ଗାଁରେ ରହୁଛି ନା, ଆଉ ଗାଁରୁ ଯିଏ ଯେତେବେଳେ ଡାକିବ ଆସିବି। ତେଣୁ ଭୁବନେଶ୍ୱର ରହିଲେ ହୁଅନ୍ତା, କିନ୍ତୁ ଭୁବନେଶ୍ୱର ରହିପାରୁନି କେବଳ ବାପାଙ୍କ ସକାଶେ।
ନିଶ୍ଚୟ କାମ ଏମିତି ଚାଲିଥିବ। Thank you.
ତଥାପି କାମ ବାପାଙ୍କ ଦୟାରୁ ଚାଲିଛି, ତେଣୁକରି ଆଉ ଚିନ୍ତା ନାହିଁ।
ହଁ।
Thank you phone କରିଥିଲେ ରାଜ।
ଏବଂ ତାଙ୍କ ସହିତ କଥା ହେବା ପାଇଁ ଜଣେ କଲର ଅଛନ୍ତି।
ପ୍ରଶାନ୍ତ ଅଛନ୍ତି ଚଣ୍ଡିଖୋଲରୁ। ନମସ୍କାର।
ନମସ୍କାର।
ରହ ଟିକେ।
ଆଜ୍ଞା।
ଆମେ ରହିଛୁ, କୁହନ୍ତୁ।
ପ୍ରଶାନ୍ତ।
ହ୍ୟାଲୋ।
କୁହନ୍ତୁ।
ହଁ ଆଜ୍ଞା, ଆଜ୍ଞା ନମସ୍କାର।
ନମସ୍କାର।
ଏ ଭାଇନା ହେଉଛନ୍ତି ବିଚିତ୍ରାନନ୍ଦ ମହାପାତ୍ର, ମୋର ସାଙ୍ଗ, ମୁଁ ତାଙ୍କ ସାଙ୍ଗରେ କଥା ହେବି।
ହଁ, କୁହ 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 କୁହ। ହଁ।
ହଁ ଭାଇନା ନମସ୍କାର।
ହଁ, ନମସ୍କାର ନମସ୍କାର। ଯାହା ହଉ।
ଆଉ କେମିତି ଅଛନ୍ତି?
ଆଜି ଯେମିତି ଦେଖୁଛ ତ ଅଛି, ଆଉ ଭଲ ଅଛି।
ଆଉ ତମ ଆପଣଙ୍କ କଥା ମନେ ପଡ଼ିଯାଉଛି, ଆମର ଡିଏମ୍ ଟ୍ରେନରେ କଥାବାର୍ତ୍ତା ସବୁ ସମ୍ପର୍କ।
ହଁ।
ଆପଣ ଆଜି ସେଇ ସମୟରେ ପହଞ୍ଚିଲେ ଏଠାରେ।
ହଁ।
ଆଉ ବହୁତ ଖୁସି ଲାଗୁଛି।
ହଁ, ଯାହା ହଉ, ସେ ଚାଲିଛି ଭଗବାନଙ୍କ ଦୟାରୁ। ଆଉ ଦେଖା ହେଇଗଲା, ତାପରେ ତମେ ବି ଫୋନ୍ କଲ, ଟିକେ ଖୁସି ଲାଗିଲା। ଆଉ କ'ଣ ଖବର, ଭଲ ସବୁ ତ?
ଆପଣ ତ ମୋର ଗୁରୁ ସଦୃଶ।
ଆଉ ତମ ସଙ୍ଗୀତ ଚାଲିଛି ତ?
ହଁ, ଚାଲିଛି ଠାକୁରଙ୍କ ଦ୍ୱାରା, ଆପଣଙ୍କ ଦୟା ତ କହିଲି ଗୁରୁ ସଦୃଶ, ଡିଏମ୍ ଟ୍ରେନର ଆରମ୍ଭ ଗୁରୁ।
ହଁ ହଁ ହଁ। ହଉ ହଉ, ଚାଲୁ ଚାଲୁ।
ଆଉ ମାନେ।
ଚାଲୁ ଏମିତି ପ୍ରଶାନ୍ତ ଭାଇ, ଏମିତି ଚାଲିଥାଉ, ଏ ସମ୍ପର୍କ ଏମିତି ମିଠା ସମ୍ପର୍କ ଥାଉ।
ପ୍ରଶାନ୍ତ ଭାଇ, ଏମିତି ଚାଲିଥାଉ।
Thank you very much phone କରିଥିଲେ। ତେବେ ଆପଣ ଯେଉଁ କଥାଟି କହୁଥିଲେ ସେ
ଆଜ୍ଞା, ସେ ବାବଦରେ ଆପଣ ବଢ଼ିଆ କଥା କହି। ପ୍ରଜ୍ଞା ପଢ଼ୁଥାଏ, 2000 ମସିହାରେ ସଙ୍ଗୀତ ମହାବିଦ୍ୟାଳୟ ଆଡ଼ମିସନ୍ କରିଥାଏ। ଯେତେବେଳେ ଆମେ ପଥପ୍ରାନ୍ତ ନାଟକ ଗଲୁ, ପ୍ରଜ୍ଞା ଟିକେ ମୋତେ ବାସ୍ନା ହେଲା ଏବଂ ମୁଁ ବି ତାକୁ ବାସ୍ନା ହେଲି। ସାଙ୍ଗ ହେଇକରି ଖାଇବୁ ଗୋଟିଏ ଥାଳିରେ, ଗୋଟିଏ ଜାଗାରେ ଶୋଇବୁ, ଏତେ କ୍ଲୋଜ୍ ହେଇଗଲୁ ଆଉ ମାନେ କହିବା କଥା ନୁହେଁ। ସେ ଯାହା ହଉ, ତାପରେ ପରେ ଯେତେବେଳେ ପ୍ରୋଗ୍ରାମ୍ ସରିଲା, ଯେ ଯାହା ଯାହା ଧନ୍ଦାରେ ବ୍ୟସ୍ତ ରହିଲା। ତେଣୁ ସେତେବେଳେ ତ ମୋବାଇଲ ଫୋବାଇଲ ସୁବିଧା ନାହିଁ। ସେ ଯାହା ହଉ, ମାନେ ପ୍ରଜ୍ଞା ମୋର କିଛି କଣ୍ଟାକ୍ଟ ନାହିଁ, ତାକୁ କିଛି ସମ୍ପର୍କ ନାହିଁ, ଆଉ କ'ଣ କରେ କ'ଣ ନାହିଁ ମୁଁ କିଛି ଜାଣିପାରୁନି। ହଠାତ୍ ଦିନେ ମୁଁ ଗାଁରୁ ଫେରିଲା ବେଳକୁ ବାଦାମବାଡ଼ି ବସଷ୍ଟାଣ୍ଡରେ ଗୋଟେ ଫିଲ୍ମ ପୋଷ୍ଟର ମରା ହେଇଛି, ପ୍ରଜ୍ଞାର ଫଟୋଟା ଅଛି। ମୁଁ ଦେଖିଲି, ଆରେ ପ୍ରଜ୍ଞା କୋଉଠି ଯାଇକି ସିନେମାରେ ପାଠ କଲାଣି। ସେଠୁ ତାପରେ ଆସିକି ମୁଁ କହିଲି, ପ୍ରଜ୍ଞା ସାଙ୍ଗରେ କେମିତି କେଉଁଠି ଭେଟ ହେବ, କେଉଁଠି ରହେ, କ'ଣ କରେ, ମୁଁ ତ କିଛି ଜାଣିନି। ଏମିତି ଗୋଟେ ଯୋଗ ପଡ଼ିଲା, ଗୋଟେ ନାଟକ ପାଇଁକି ଆମେ ଗଲୁ କେନ୍ଦୁଝର। କେଉଁଝର ଗଲାବେଳକୁ ସୋମୁ ହୋଇଥାଏ ହିରୋ ସେ ବହିର। ଆମେ ରିହର୍ସାଲ୍ ବେଳେ ତେଣୁ ମୁଁ ପଚାରିଲି, ଆରେ ସୋମୁ, ଆଉ ତୁ ତ କରୁଛୁ ସଙ୍ଗୀତ ମହାବିଦ୍ୟାଳୟ ପଢ଼ୁଛୁ, ଆଚ୍ଛା ପ୍ରଜ୍ଞା ଗୋଟେ ପିଲା ଅଛି ନା? ହଁ, ସେ ବା ମୋ ରୁମମେଟ୍। ମୁଁ କହିଲି, ଧନରେ ଟିକେ ମୋତେ ତା ଫୋନ୍ ନମ୍ବର ଟିକେ ଦେବୁ କି? ସେ ଯାହା ହଉ ମୋତେ ନମ୍ବର ଦେଇଥିଲା। ନମ୍ବର କଣ୍ଟାକ୍ଟ କଲାବେଳକୁ ସେତେବେଳକୁ ସେ CID କାମ କରୁଛି, ବଢ଼ିଆ ଚାଲିଛି ଏକଦମ, ମାନେ ବଢ଼ିଆ TRP ଚାଲିଛି।
ଆଜ୍ଞା,
ତେଣୁ CID ବେଳେ ମୁଁ ସେଠି ପ୍ରଜ୍ଞାକୁ ଫୋନ୍ କଲି, କହିଲି ଆରେ ପ୍ରଜ୍ଞା, ଆଉ ତୁ ତ କାମ କରୁଛୁ, ମୋତେ ଟିକେ ସାଙ୍ଗରେ ନେଉନୁ। ସିଏ ଆଭଏଡ଼ କରିନି, କିନ୍ତୁ ସେତେବେଳେ ନା ଟିକେ ପେମେଣ୍ଟ କମ୍ ମିଳୁଥିଲା, ତେଣୁ ଟିକେ ମନା ଯଦି ନ କରୁଛି। ତେଣୁ ଡାକିଲା। ଡାକିଲା ପରେ ଯେତେବେଳେ ପ୍ରଥମ ଦିନ ଡାକିଛି, ସେଇତିକି ବେଳଠାରୁ ଯେତେବେଳେ ଷ୍ଟୁଡ଼ିଓରେ ଆରମ୍ଭ ହେଇଗଲା ପ୍ରୋଗ୍ରାମ୍, ସେତେବେଳେ ଏତେ ଖୁସି ସେ ହେଇଗଲା ଏବଂ ସେଠି ଚାଲିଛି।
ଆଜି ପର୍ଯ୍ୟନ୍ତ ଏ ରିଲେସନ ସେମିତି ଅଛି।
ଏବଂ ତାପରେ ପରେ ମୋତେ ଦେଖିକିରି ବିଚ ଟିଭିରେ, ଆରେ ସୁର କ'ଣ ବାହାରିଲାଣି।
ତାପରେ ରିଲେସନସିପ ଆହୁରି ଷ୍ଟ୍ରଙ୍ଗ ହେଇଗଲା।
ସେଇଠୁ ସୋମୁ ବି ତା ପାଇଁ ସେଥିପାଇଁ ରେସ୍ପନ୍ସିବୁଲ୍, କାହିଁକି
ଯୋଡ଼ି ହେଇଗଲା।
ଡେଫିନେଟଲି।
ନା ସୋମୁ ଯଦି ମୋତେ ଇଣ୍ଟରାକ୍ସନ୍ ନ କରେଇଥାନ୍ତା, ପ୍ରଜ୍ଞା ସହିତ ମୁଁ ଭେଟ ହେଇନଥାନ୍ତି। ଅବଶ୍ୟ ଏବେ ସିନା ମୋବାଇଲ।
ମାନେ ସମସ୍ତଙ୍କ କେନ୍ଦ୍ରବିନ୍ଦୁ ସେଇ ସୋମୁ, ଉଦିତ ଗୁରୁ ସୋମୁ, ଯାହାକୁ ଆପଣମାନେ ଦେଖିଥିଲେ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଦେଖିଥିଲେ ଗୋଟେ ଜବରଦସ୍ତ ଚରିତ୍ରରେ,
ସେ ବହୁତ ଭଲ କ୍ୟାରେକ୍ଟର, ଆପଣ ତାଙ୍କୁ ବିଭିନ୍ନ ବିଭିନ୍ନ ଚରିତ୍ରରେ ଦେଖିଛନ୍ତି, କେତେବେଳେ
ପଞ୍ଜାବୀ ହେବା, କେତେବେଳେ ହାସ୍ୟ ଅଭିନେତା ଭାବରେ, କେତେବେଳେ ମାଇଚିଆ ହେବାରେ, ସବୁ ପ୍ରକାର ଚରିତ୍ର ତାଙ୍କୁ।
ସବୁ ପ୍ରକାର ଚରିତ୍ର। ଭାଇ ନାଟକ ପିଲା, ସେମାନେ ସବୁ କରିପାରିବେ।
ୟେସ୍, ଆମ ସହିତ
ଦିଗମ୍ବର ଅଛନ୍ତି ବଡ଼ଚଣାରୁ।
ନମସ୍କାର
ନମସ୍କାର।
ନମସ୍କାର।
ଆଜ୍ଞା,
ଟିକେ ବିଚିତ୍ରାନନ୍ଦ ମହାପାତ୍ରଙ୍କ ସହିତ କଥା।
ହଁ, କଥା ହୁଅନ୍ତୁ।
ହୁଁ ହୁଁ ହୁଁ।
ଶୁଣୁଛନ୍ତି, ପଚାରନ୍ତୁ।
ହ୍ୟାଲୋ।
ହଁ, ହ୍ୟାଲୋ। ହୁଁ।
ନମସ୍କାର।
ନମସ୍କାର। କିଏ?
ଆପଣଙ୍କୁ ଅଶେଷ ଧନ୍ୟବାଦ, ଅଭିନନ୍ଦନ।
କଥା କଟିଲା।
ହ୍ୟାଲୋ।
ମୁଁ ଦିଗମ୍ବର ମହାପାତ୍ର ବୁଲା କହୁଛି।
କିଏ? ହଁ, ବୁଲା ବୁଲା, କହ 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 କହ। ହଁ ହଁ
ଆପଣ ଆମ ଗ୍ରାମ, ମୋ ପାଇଁ ଏବଂ ଆମ ଗ୍ରାମ ପାଇଁ ଗର୍ବ ଗୌରବ। ଆଜି ଆପଣଙ୍କୁ ଏଇ ଷ୍ଟୁଡିଓରେ ଦେଖି ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
ହଁ ହଁ ହଁ
ଆପଣଙ୍କୁ ମୋର ଗୋଟିଏ ନୀତିଗତ ପ୍ରଶ୍ନ, ଆପଣ କେତେ ସଂଘର୍ଷ କରି ଆପଣ ଆଜି ଏ ସ୍ଥାନ ଅଳଙ୍କୃତ କରିଛନ୍ତି, ଟିକେ ସ୍ପଷ୍ଟ ଭାବରେ କହିବେ।
ହଁ ହଁ। ହୁଁ ହୁଁ।
ଲେଖି ପକେଇଛନ୍ତି, ପୁରା ନନଷ୍ଟପ୍ ପଢି ପକଉଛନ୍ତି କାଗଜରୁ,
ସେ ସାମ୍ବାଦିକ ତ, ସେ ସାମ୍ବାଦିକ,
ଆଜ୍ଞା ଆଜ୍ଞା,
ସେଥିପାଇଁ କାଗଜ କାଗଜ ଜଣା।
ସେଥିପାଇଁ ଏମିତି ପ୍ରଶ୍ନ। ଆଉ ସେ ମୋର ଭାଇ ହବ, ଗାଁରେ ଭାଇ।
ନିଶ୍ଚୟ ସାର୍ଙ୍କର ଉତ୍ତର ଜାଣିବା ଆମେ।
ହଁ,
ଷ୍ଟ୍ରଗଲଟା ଆକ୍ଚୁଆଲି
ଆକ୍ଚୁଆଲି ଷ୍ଟ୍ରଗଲ୍ କରିଛନ୍ତି ବୋଲି ଲାଗୁଛି ଆପଣଙ୍କୁ?
ବହୁତ ଷ୍ଟ୍ରଗଲ୍ କରିଛୁ ଆମ ଜୀବନରେ ଆଜ୍ଞା।
କ'ଣ ସାର୍, ସେତେବେଳେ ତ ଟିଭି ସିନେମା ନଥିଲା, ଇଏ ନଥିଲା, ଆପଣଙ୍କୁ ଷ୍ଟ୍ରଗଲ୍ କ'ଣ?
ଆମ
ମଞ୍ଚ ନାଟକ କରିବା ପାଇଁ ତ ଯିଏ ଯୋଉଠି ପାରିଲେ ଗ୍ରୁପ୍ କରିକି ମଞ୍ଚ ନାଟକ କରିପାରୁଥିଲେ, ଏବଂ ଆପଣମାନେ ତ ସରକାରୀ ଥିଲେ, ତେଣୁ ସରକାରୀ ପଇସା ବି ଥିଲା।
ନା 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 ଆଜ୍ଞା, ମୁଁ ଏଥିରେ ଏକମତ ନୁହଁ। ସେତେବେଳେ ଶୁଣ, ନା ନା, ଆମେ ସିନା ଚାକିରି କଲା ପରେ ଏଗୁଡ଼ା ସବୁ ଜାଣିଲୁ।
ହଁ
ଧରନ୍ତୁ ଆମେ ଗାଁରେ ଥିଲୁ। ଆମ ଗାଁ ହେଉଛି, ଆପଣ ଛତିଆ ବଡ଼ଚଣା ଜାଣିଥିବେ, ସେଇଠି ଗୋଟେ ବନ୍ତଳା ବୋଲି ଗୋଟେ ଜାଗା ଅଛି, ମାନେ ଇଆଡ଼ୁ ଯିବ 5 କିଲୋମିଟର ମେନ୍ ରୋଡ଼କୁ, ସାଡ଼ୁ ଆସିବେ 5 କିଲୋମିଟର ମେନ୍ ରୋଡ଼, ରାସ୍ତାଘାଟର ଅଭାବ। ଆମେ ଯେତେବେଳେ ଚାକିରି କଲୁ, ଗାଁରେ କେଉଁଠି ଗୀତଟେ ଗାଇଲେ କିଏ ଲାଜ ମାଡ଼ିବ, ହେ ଦାଦା ବସିଛି କି ଖୁଡ଼ି ବସିଛି, ଭାରି ସରମ ଲାଗେ। ବା ଏଗୁଡ଼ାକ ସବୁ ପ୍ରୋତ୍ସାହନ କେହି ଦେଉନଥିଲେ। ମୁଁ ସିନା ମୋ ପୁଅକୁ ପାଠ ପଢ଼େଇଲି, ସେତେବେଳେ ଭାରି ଲାଜ କଥା, ହେଁ ଗୀତ ବୋଲିବୁ, ଗୋଟେ ବ୍ରାହ୍ମଣ ଘର ପିଲା। ତେଣୁ ସେଠି
ଆଉ ସେତେବେଳେ କୁହନ୍ତି ଏଟା ସବୁ କଲେ ବାତ୍ରା ଛତରା ହେଇଯିବ, ଖରାପ ଘର ଲୋକ କରୁ।
ବାତ୍ରା ଛତରା ହେଇଯିବ।
ଆଚ୍ଛା, ଗାଁ କୋଉଠି?
ଗାଁଟା ଆମର ପୁରା କହିଲି ବର୍ତ୍ତମାନ ଠାରୁ ବନ୍ତଳା ଗୋଟେ ଜାଗା, ସବୁଠୁ କ୍ୱାଲିଫାଏଡ଼ ଅଭିଭକ୍ତ କଟକ ଜିଲ୍ଲାର ଆମ ଗାଁ ହେଉଛି 4ଟା 5ଟା IAS officer ଗୋଟିଏ ଗାଁରେ।
ଆଚ୍ଛା, ବାহ।
ଗୋଟା ପାଇବା କଷ୍ଟ ତହସିଲଦାର, କିନ୍ତୁ ସବୁ secretary, additional secretary, labour commissioner ଏଇସବୁ ଟାଇପ୍ର ଲୋକ ଯାଇଛନ୍ତି। କିନ୍ତୁ ବହୁତ ବର୍ଗର ଅଭିଭକ୍ତ କଟକର ହେଉଛି 1 ନମ୍ବର, କିନ୍ତୁ ଗାଁଟା ହେଉଛି ପୁରା ଉପାନ୍ତ ଅଞ୍ଚଳ କହିଲେ ଚଳିବନି। ସେତେବେଳେ ରାସ୍ତାଘାଟ କିଛି ନାହିଁ। ଆମେ ଗୀତ ଶିଖିବାକୁ ମନ ଥିଲେ ବି ମୁଁ ବହୁତ ଷ୍ଟ୍ରଗଲ୍ କରିଛି। କଟକରେ ଟାଇପ୍ ଶିଖିବା ନାଁରେ ଟାଇପ୍ ଶିଖିବି ଆସି ଉତ୍କଳ ସ୍ମୃତି କଳା ମଣ୍ଡପ ଥିଲା, ଚିତ୍ତଜନା ସେଠିକି ଯାଆନ୍ତି, ମୁଁ ତାଙ୍କ ଘରକୁ ବାରମ୍ବାର ଦୌଡ଼େ। ସିଏ ହାରମୋନିୟମ ଖୋଲିବେ, ଏଇ ମାନେ ରାଣୀହାଟ ପାଖରେ ତାଙ୍କ ଘର, ସେ ଗୀତ ପଦ ଦେବେ, ତା ଗୀତ ଗୁଣୁ ଗୁଣୁ ଗୁଣିକି ପୁଣି ଟ୍ରେନ୍ ଘରକୁ ଯିବୁ। ଏମିତି ଚାଲିଲା ଚାଲିଲା ଚାଲିଲା, ଯେଉଁ ଡ୍ରାମା ହେବ ନାଟ ହେବ, ଘରେ ଗଲେ ଛତରା ହେଇଗଲା ପୁରା। ବାପା ଆମର ଚାଷ କରନ୍ତି ସେତେବେଳେ।
କେତେ ଭାଇ ଭଉଣୀ ଆପଣ?
4 ଭାଇ ଭଉଣୀ ସମସ୍ତେ ବଞ୍ଚିକିରି ଅଛୁ।
ଆଚ୍ଛା,
2 ଭଉଣୀ ମୋତେ ବଡ଼, ଆଉ ମୁଁ ଗୋଟେ ଭାଇ ତା ତଳକୁ। ସାନ ଭାଇଟା ରେଲୱେରେ ଥିଲା, ଏବେ ସେ ରିଟାୟାର୍ଡ଼ କରିଛି। ଆଉ ସବୁ ୱେଲ୍ ଏଷ୍ଟାବ୍ଲିଶ, କିଛି ଅସୁବିଧା ନାହିଁ। କିନ୍ତୁ ଗୀତ ପାଇଁ ଏତେ ଦୁର୍ବଳତା ଥିଲା। ତାପରେ ଯେତେବେଳେ ଭୁବନେଶ୍ୱର ଆସିଲା ପରେ, ଭୁବନେଶ୍ୱର ମୁଁ ଚାକିରି କଲା ପରେ ଦେଖିଲି ଇରେ ବାବା, ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ବି ଭାରି ମୋର ଅଫସୋସ ରହିଗଲା, ଅବଶ୍ୟ ପଢ଼ି ପାରିଲିନି,
ସେଠି ପଢି ପାରିଲେନି,
ଚାଲ ତ
ବହୁତ ଅଫସୋସ ରହିଲା।
ପୁଅକୁ ତ ପଢେଇଦେଲେ ଆଉ।
ପୁଅ ତ ଅଫସୋସ ମେଣ୍ଟେଇ ଦେଲା।
ପୁଅକୁ ପଢ଼େଇଲି ବୋଲି କେତେକାଂଶରେ ଆଜ୍ଞା ମୁଁ ଖୁସି ହେଇଗଲି।
ଆଉ
ମୁଁ ଚାକିରି ନ କଲେ ବରଂ ପୁଅ ଚାକିରି କଲା। ଯେମିତି କହନ୍ତି ପୁଅ ଏ ଲାଇନରେ ପାଠ ପଢ଼ିଲା, ପୁଅକୁ ଅଙ୍କଲ ଡାକୁଛୁ ନା ଆଣିକି, ଆଉ କ'ଣ ସୁର ଭାଇ ଡାକୁଛୁ କି?
ନାଇଁ, ଆଉ ସେଇ ଦିନଠାରୁ ଆଉ ମୋତେ ସିଏ ଆଉ ସୁର ଭାଇ ଡାକେ ନା।
ତାପରେ ପ୍ରଜ୍ଞା ଖଟୁଆ ଆସିକି
ଆଜ୍ଞା, ଟିକେ ଆଉ ଜଣେ କଲର ଅଛନ୍ତି,
ତ ଜଣେ କଲର ଅଛନ୍ତି, ବିଶ୍ୱନାଥ
ଆଜ୍ଞା ଆଜ୍ଞା
ବିଶ୍ୱନାଥ ଅଛନ୍ତି।
ଅଛନ୍ତି ପୁରୀରୁ।
ନମସ୍କାର।
ନମସ୍କାର।
ହ୍ୟାଲୋ ହ୍ୟାଲୋ ଆଜ୍ଞା ନମସ୍କାର।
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 ସୁରାଇ ନମସ୍କାର, ମୁଁ ବିଶିଆ କହୁଥିଲି।
ଓହୋ ବିଶିଆ, ହଁ, ଆଉ କ'ଣ ରେ ପୁରୀ ଭଲ?
ହଁ, ଆଉ ଭଲ ଭଲ ସବୁ। ଆଉ ଆମର ଗର୍ବ ତୁମେ ଆଉ।
ଆରେ ଆରେ ଭଲ ଅଛୁ?
ହଁ, ଆମ ଘରର ଗର୍ବ ତୁମେ, ବୁଝିପାରିଲ?
ଆଉ କ'ଣ କରିବା, ଯାହା ହଉ ଠାକୁରଙ୍କର ଦୟା, ସବୁ ସେଇ ପ୍ରଭୁଙ୍କର ଲୀଳା ଦଡ଼ିଆ।
ଆମ ହଁ, ତମେ ତ ପୁରୀର ଜୋଇଁ, ତମେ ଆମ ଘରର ଜୋଇଁ, ଆଉ ମହାପ୍ରଭୁ ତମକୁ ଆନନ୍ଦରେ ରଖିଥାନ୍ତୁ।
ହଁ ହଁ ଧନ,
ହୁଁ।
Thank you, thank you Biswanath ଭାଇ ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ତେବେ ଆପଣଙ୍କ ଗାଁ କୋଉଠି ସୁରେନ୍ଦ୍ର ଭାଇ?
ଆମର ଯେଉଁ କଟକ ଠାରୁ ସାଲେପୁର, ସାଲେପୁରରୁ ନିଶ୍ଚନ୍ତ କୋଇଲରୁ ଖଣ୍ଡସାହି ଆମ ଘର, କଟକ ଜିଲ୍ଲା,
ତ ସବୁ କଟକିଆ,
ପ୍ରାୟ
ଆଚ୍ଛା,
ସବୁ କଟକିଆ।
ଅନଡିଭାଇଡେଡ଼ କଟକ ଡିଷ୍ଟ୍ରିକ୍ଟ।
ଆଜ୍ଞା
ସୋ ପିଲାଦିନ ସେଇଠି ହିଁ ବିତିଛି।
ସେଇଟା ଆପଣ? ହଁ,
ପିଲାଦିନ ମୋର ହାଇସ୍କୁଲ କ୍ୟାରିୟର ପ୍ରାୟ ଗାଁରେ ଯାଇଛି। ତାପରେ କିନ୍ତୁ ମୁଁ ଗାଁକୁ ପିଲାଦିନୁ ଏତେ ଭଲ ପାଏ, ଚାକିରି କଲା ଭିତରେ ଶନିବାରର ସୂର୍ଯ୍ୟାସ୍ତ, ରବିବାରର ସୂର୍ଯ୍ୟୋଦୟ ମୁଁ ଭୁବନେଶ୍ୱର ଦେଖିନି। ଯଦିଓ ମୋର ଭୁବନେଶ୍ୱର ଘରଟେ ଅଛି, ତଥାପି ବି ମୁଁ ଏବେ ବି କହୁଛି ମୁକ୍ତ କଣ୍ଠରେ, ଶନିବାରର କେବେ ହେଲା ମାନେ ଇଭିନ୍ କି ଅଫିସର ଆସି ମୋତେ କହିବେ, ମହାରଣା ଆଜି ଯିବେନି କି ଘରକୁ? ମୁଁ ହଁ ସାର୍ ଯିବି, ଏଇ କାମଟା ସାରିଦେଇ ଯିବି। କାହିଁକିନା ମୁଁ ମୋର ଡ୍ୟୁଟି ଉପରେ ଏତେ ସିନସିୟର ରୁହେ ସବୁବେଳେ। ସେଥିପାଇଁ ଅଫିସରେ ମଧ୍ୟ ମୁଁ ଆଜିକି ଧରନ୍ତୁ 13 ମସିହା ରିଟାୟାର୍ଡ଼ କଲିଣି, ଏବେ ବି ଅଫିସରେ ମୁଁ ଗଲା ମାନେ ନିହାତି 2 ଘଣ୍ଟା ଖଣ୍ଡେ ରହିବ।
ଏଇଟା ସାର୍ ବହୁତ ଭଲ କଥା ସାର୍, ଦୁଇ
ଆଉ
ଏଇଟା ତ
ଜଣ ଯାକ ଆପଣ ନିଜ କାମକୁ ବହୁତ ଭଲ ପାଇଛନ୍ତି।
ଆଜ୍ଞା ଆଜ୍ଞା,
ଆଉ ଏପଟେ ଅଭିନୟ।
କେତେ ଭାଇ ଭଉଣୀ?
ମୋର ଗୋଟିଏ ପୁଅ ଆଜ୍ଞା, ମୋର ଗୋଟିଏ ଭଉଣୀ, ଆଉ ମୁଁ ତ ଗୋଟିଏ ପୁଅ ଆଜ୍ଞା।
ହୁଁ ହୁଁ ଓକେ,
ଆପଣଙ୍କର ବି ଗୋଟିଏ ପୁଅ?
ନାଇଁ
ମୋର ଯୋଡ଼ିଏ ପୁଅ ଆଜ୍ଞା, ଯୋଡ଼ିଏ ପୁଅ ଗୋଟିଏ ଝିଅ।
ଆଚ୍ଛା, ତ ପୁଅ ଝିଅ ମାନେ ଯେମିତି ତାଙ୍କର ଯେମିତି ସୋମ ଯେମିତି ଗୋଟେ ଆକ୍ଟିଂ ଆସିଲେ,
ଝିଅ ବାହା ହେଇଗଲାଣି ଏବଂ ମୋ ନାତିଟି ମଧ୍ୟ IIT engineer ଅଛି।
ଆଚ୍ଛା,
ନାତୁଣୀଟି ବର୍ତ୍ତମାନ ମେଡ଼ିକାଲ ପଢ଼ୁଛି, ତାର ଥାର୍ଡ଼ ଇୟର୍ ହେଲା।
ବାପରେ,
ଆଉ
ତ ତାଙ୍କ ମାନଙ୍କ ଭିତରେ ଆଉ ଆପଣଙ୍କ ପରେ କିଏ କଳାକାର ବାହାରିଲେନି?
କେହି ମୁଁ ସେ ନାତିଟାକୁ 2-3 ଥର ନେଇକି ରଖିଲିଣି, କଲାଣି କାମ, କିନ୍ତୁ ପିଲା ଲୋକ, ତଥାପି ସେ କ୍ଲାସ୍ 4ରେ ପଢ଼ୁଛି, ତଥାପି ଭାରି ଆଗ୍ରହ ଅଛି ତାର।
ବିଲକୁଲ।
ଦେଖାଯାଉ।
ଆଗ୍ରହ ତ ଆମର ବି ଅଛି ଗୀତ ଶୁଣିବା ପାଇଁ, ଗୀତ ଶୁଣିବା ନିଶ୍ଚିତ।
ଯେହେତୁ ଆମେ ବିଚି ନନା ଆମେ କହିବୁ, ତ ହାରମୋନିୟମଟା ବହୁତ ସମୟ ହେଲାଣି ରହିଲାଣି, ବହୁତ କଷ୍ଟ କରି ଯୋଉ ଗୀତ
ହଁ ହଁ
ଆପଣ ଗୀତ ଶିକ୍ଷା ସେ ଯୋଉ କଟକରେ ଶିଖୁଥିଲେ, ଗୁରୁ କାହାକୁ ପାଇଥିଲେ?
ଶିଖିଥିଲେ,
କଟକରେ ଶିଖୁଥିଲି। ତାପରେ ଭୁବନେଶ୍ୱର ଆସିଲା ପରେ
ଆଜ୍ଞା।
ଘରେ ଧରା କେବେ ପଡ଼ିଲା?
ନାଇଁ ଘର ଜାଣିପାରିଲେ ମୁଁ କେଉଁଠି କୀର୍ତ୍ତନ ହେଉଥିଲେ ଟିକେ ଗାଇଦେବି। ମୋର ଜଣେ ଖୁଡ଼ି ମରିଗଲାଣି, ଧୋବଣୀ ଖୁଡ଼ି ବୋଲି କହନ୍ତି, ସିଏ ମୋତେ ସବୁବେଳେ ଯା ମୁଁ ଗାଇବୁ, ମୁଁ ପାନ ଦେବି। ମୁଁ ଗାଇଲା ବେଳକୁ ମୁଁ ଚାହିଁବି ବାପା ମୋର ନାଇଁ, ସେ ଟିକେ ଟିକେ ଦିଅନ୍ତି ଗାଁ ତ।
ଆଚ୍ଛା, ପାନଖିଆ ଅଭ୍ୟାସଟା ହେଇଯାଇଥିଲା। ହୁଁ।
ମୋ ବାପା ଲୁଚିକିରି ଶୁଣନ୍ତି। ମୁଁ ବାପା ବସିଥିଲେ ଆଉ ଗୀତ ଗାଇପାରିବିନି, ମୋର ଫ୍ୟୁଜ୍ ହେଇଯିବ, ମନେ ପଡ଼ିବନି। ତେଣୁ ସିଏ ଅଲଗା ଜାଗାରେ କହିବେ, ହେଇ ତୁ ଆଜି ଗୀତ ଗାଉଥିଲୁ ତ ବାପା ଶୁଣିଛନ୍ତି ଆଜି ଗୀତ, ବସିଥିଲେ ସେ ତା ପିଣ୍ଡାରେ, ମାନେ ସେଠି ଗାଁ ଗହଳି କଥା। ମୁଁ ସେଇଠୁ ଟିକେ ଟିକେ ତାନସେନ ସିଂ ମୋତେ ଫ୍ରି କରେଇଦେଲା।
ଆଚ୍ଛା,
ତାନସେନ ସିଂ ମୋର ଅତି ଇଣ୍ଟିମେସି ଥିଲା। ସିଏ ଗୀତ ଗାଇଲା ବେଳେ ଚାକିରି କ୍ଷେତ୍ରରେ
ମାନେ ଚାକିରି କ୍ଷେତ୍ରରେ ଥିଲେ।
ଆଉ ତାନସେନ ସିଂ ମୋ ବଡ଼ ମାମୁଙ୍କର ଭଲ ସାଙ୍ଗ, ନୟାଗଡ଼।
ଯେତେବେଳେ, ହଁ ନୟାଗଡ଼ ତାଙ୍କ ଘର,
ବହୁତ ଭଲ ଫୁଟବଲ ଆଉ ଭଲିବଲ ଖେଳନ୍ତି।
ନାରାୟଣୀ କ୍ଲବରେ ସିଏ ମୋତେ ସେତେବେଳେ ମୁଁ ଟିକେ ଟିକେ ଗୀତ ଫିଙ୍ଗରିଂ କଲିଣି। ଟିକେ ଟିକେ କଲା ପରେ ସେଇ ମୋତେ ସିଏ ଯାଆନ୍ତି ବେଶୀ।
ଆଜ୍ଞା
ମାନସୀ ଅପା ମୋର ଗୋଟେ ଏଠି ଅଛନ୍ତି, ଏଠି ଭୁବନେଶ୍ୱର ରାମ ମନ୍ଦିର ପାଖରେ ମାନସୀ ଅପା କ୍ୱାର୍ଟରରେ। ସିଏ ମୋତେ ବାରମ୍ବାର କହନ୍ତି, ଆପଣ ନ୍ୟୁଜ୍ ଆପଣ କେତେବେଳେ ଯିବେ, ମୁଁ ଦେଖିବି। ସେ ଦେଖୁଥିବେ କି ନାହିଁ ମୁଁ ଜାଣିନି, ମୋତେ ସବୁବେଳେ କହନ୍ତି ଆପଣ ଯିବେ।
ଆଜ୍ଞା, ମାନସୀ ବାପା, ଆପଣଙ୍କୁ ମଧ୍ୟ ଏଇଠୁ ନମସ୍କାର।
ହଁ, ଆପଣ ଦେଖୁଛନ୍ତି ଯଦି ଏବେ ଟିକେ କଲ୍ କରନ୍ତୁ।
ତେଣୁ ବାଳକୃଷ୍ଣ ସାର୍ ପାଖରେ ମୁଁ ଜୁଟିଲି। ସେତେବେଳେ ଏତେ ଘର ଚାକଚକ୍ୟ ନାହିଁ। ଆପଣଙ୍କ କେଉଁଠି 78 ମସିହା କଥା କହୁଛି, ଆପଣ ଜନ୍ମ ହେଇଥିବେ କି ନାହିଁ ମୁଁ ଭାବୁଛି।
ନାଇଁ, ଆମେ ଜନ୍ମ ହେଇନୁ।
ନାଇଁ,
78 ମସିହାରେ ମୁଁ ଯେତେବେଳେ ବାଳକୃଷ୍ଣ ସାର୍ଙ୍କ ପାଖକୁ ଗଲି, ସେତେବେଳେ ସିଏ ହେଉଛନ୍ତି ମାନେ ପ୍ରଖ୍ୟାତ, ଏବେ ବି ପ୍ରଖ୍ୟାତ। ଉପର ମହଲାରେ ଖାଲି ଏମିତି ପଡ଼ିଛି, ଚଦର ପଡ଼ିଛି, ବସିଛି। ମୋତେ କହିଲେ ଗୋଟେ ଗୀତ ଗାଅ, ଯାହା ଗାଉଛ ସାରେ ଗାମା, ମୁଁ କିଛି ଜାଣିନି। ତାପରେ ମୁଁ କ'ଣ ଗୋଟେ ଗାଇଦେଲି। ଗାଇଦେଲା ପରେ କହିଲେ କି ଭଏସ୍, ଆଉ ସେତେବେଳେ ଟୋକା ଭଳିଆ ଚଙ୍ଗ ଚଙ୍ଗ ବୟସ ଆଉ ପତଳା, ମାନେ ଗୋରା ଲୋକ, ସେତେବେଳେ ଚିଙ୍ଗ ଚିଙ୍ଗ ମୋର ଚେହେରା, ପୁରା ପତଳା ଥିଲି। ତାପରେ ସିଏ ମୋତେ କହିଲେ, ନାଇଁ ବାବା, ତୁ ଆସ, ମୋତେ ଖାଲି ଚାରିଖଣ୍ଡି ପାନ ଦେବ। ଏବେ ଗଲେଣି, ସ୍ୱର୍ଗରେ ଅଛନ୍ତି, ସେ ଗୋଟେ ମହାନ କଳାକାର। ସିଏ ହାରମୋନିୟମ ଥୁଆ ହେଇଥିବ, ତବଲା ଥୁଆ ହେଇଥିବ, ଯେଉଁ ସଙ୍ଗତ କରିବ ଆସିବ। ତାପରେ ମୁଁ ତାଙ୍କୁ ପାନ ଚାରି ଖଣ୍ଡ ନୂଆ ନୂଆ ଗୋପାଳ ଡିଲକ୍ସ ବାହାରିଥାଏ ସେତେବେଳେ, ତାଙ୍କୁ ଦେବି, ଥୋଇଦେବି। ବହୁତ ଯାଆନ୍ତି ଆର୍ଟିଷ୍ଟ। ସେଠୁ ସେଇଠି ସିଏ ମୋତେ କହିଲେ, ବାପା ପାରାଲିସିସ୍ ତାଙ୍କୁ ଧରିଦେଲା, 4-6 ମାସ ତ ଯାଇଛି। ଆଉ ଗାଡ଼ିରେ ଯାଆନ୍ତି, ମୋତେ ବାଟରେ ଦେଖିବେ ଯେଉଁ ଟେଲା ଗାଡ଼ିରେ ତାଙ୍କର ଗୋଟେ ସୁର ବୋଲି ଗୋଟେ ଆଉ ଗୋଟେ ଜଣେ ସୁର ଥିଲା ତାଙ୍କ ଘରେ, ସେ ନେଇକି ଯାଆନ୍ତି ତାଙ୍କର। କହିଲେ ତୋତେ ମୁଁ କହିଦେଇଛି ଶିଖିବୁ ଯାଇ ଦିବାକର ପାଖରେ। ସେ ଗୋଟେ ମହାନ କଳାକାର ପାଖରେ ପହଞ୍ଚିଲି, ସାଇକେଲ ପେଲି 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 ତାଙ୍କ ସାଙ୍ଗରେ। ସେ ଟିକେ ସାରଗାମ କରିଥିବେ, ଚାଲିଯିବା ଆମ ଜାଗାକୁ ବୁଲିବା। ଏମିତି ଏମିତି ଚାଲିଛି ଜୀବନ। ତାପରେ ଚାଲିଲା ଚାଲିଲା ଚାଲିଲା, ତାପରେ ସବୁ ଆର୍ଟିଷ୍ଟ।
ଅଫିସରେ ଯେତେବେଳେ ଚାକିରି କରୁଥିଲେ, ଅଫିସରେ ଏ ମାହୋଲ, ସଙ୍ଗୀତ ମାହୋଲ ଜମେ କି ନାହିଁ?
ହଁ, ଜମେ।
ଜମେ?
ଆମେ ଗୋଟେ ବଦ୍ରି ମିଶ୍ର, ମୁଁ, ସେ ଗୋଟେ ଶରତ ନାୟକ, ଅକ୍ଷୟ ନାୟକ, ତାନସେନ ସିଂ ବସିବୁ, ଗୋଟେ ସୁଭାଷ ଧଳ ବସିକିରି ଗୋଟେ ଆରମ୍ଭ ହେବ, ଗୋଟେ ଦଳ
ସେଠି ଗୋଟେ ଦଳ ହବ ଗୋଟେ।
ନାଇଁ, ଦଳ ଫାଙ୍କା ଯେତେବେଳେ ମିଳିଲା
ବସିକିରି ଫାଙ୍କା।
ହୁଁ।
କିରିମେ କିରିମେ ଗଣିଲେ ଗାଡ଼ି ଆଉ।
ତାପରେ ଟ୍ରେନ୍ଟା ମୋର ହେଇଗଲା ଜୀବନ ରିଆଜଟା ହେଇଗଲା ଟ୍ରେନ୍। ଟ୍ରେନ୍ରେ ଘରୁ ଗାଁରୁ 32 ବର୍ଷ ଯିବା ଆସିବା କରିଛି, ଦିନେ ଅଧୁନେ ଭୁବନେଶ୍ୱର।
କାହିଁ ଘରୁ ଯିବା ଆସିବା କରୁଥିଲେ?
ଆଜ୍ଞା, ମୁଁ ଭୁବନେଶ୍ୱର ଚାହିଁଥିଲେ 2 ମାଣ ଜମି କିଣିଥାନ୍ତି।
ହଁ ହଁ
କାହିଁ ଜମିକୁ, ଆମର ତ ଅଚଳାଚଳ ସମ୍ପତ୍ତି ସେପଟରେ ସବୁ ପଡ଼ିଛି। ଆଉ ମୋତେ
ହଁ, ବ୍ରାହ୍ମଣ ଘରେ ତ ସେ ପଛରେ ପଡିଥିବ କେତେ ଜମି, ଯୁଆଡେ କି ସିଆଡେ ଜମି।
ପଡ଼ିଥିବ। ଆଉ ମୋତେ ସବୁବେଳେ ଆମ ଗାଁରେ କହନ୍ତି ବିଗ୍ ବି।
ନଡ଼ିଆ ଗଛ, ଗୁଆ ଗଛ
ବିଗ୍ ବି କହିଲେ ଅମିତାଭ ବଚ୍ଚନକୁ ଆପଣ ବୁଝନ୍ତି।
ଆଜ୍ଞା।
ମୋତେ ଗାଁରେ କହନ୍ତି ଇଏ ସ୍ମଲ୍ ବି, କାହିଁକିନା ସବୁଗୁଡ଼ା ବି ମୋର ସଂଯୋଗ। କ'ଣ କହିଲେ ବି?
କେମିତି କେମିତି?
ମୋ ନାଁ ହେଲା ବିଚିତ୍ରାନନ୍ଦ ମହାପାତ୍ର ବି।
ହଁ।
ଚାକିରି କଲେ ଭୁବନେଶ୍ୱରରେ।
ହଁ, ନାଇଁ ଯେ ବି। ଆଚ୍ଛା, ମୋ ବାପାଙ୍କ ନାଁ ମୋର ବ୍ରହ୍ମାନନ୍ଦ ବି।
ଆଚ୍ଛା,
ଗାଁ ହେଲା ବନ୍ତଳା
ଆଚ୍ଛା
ବି
ବି। ମୋ ଥାନା ହେଲା ବଡ଼ଚଣା ବି। ଥାନା ଏବେ ଯାଇକି ଆଉ ଗୋଟେ ଆଉ ସିଫ୍ଟ କରିଗଲା ବୈରୀ, ସେ ବି।
ସେଇ ବି।
ଆଚ୍ଛା, ମୁଁ ହେଲି ବଡ଼ ପୁଅ ବି।
ବି ବଡ ପୁଅ।
ଆଚ୍ଛା, ମୋ ସ୍ତ୍ରୀକି ଡାକନ୍ତି ସବୁ ମାନେ ବୁଢ଼ୀ, ସେ ବି ସଂଯୋଗ ଦେଖନ୍ତୁ ବ।
ଆଚ୍ଛା
ନାଇଁ, ମ୍ୟାଚିଂ ସେଣ୍ଟର ଆଉ
ଆଚ୍ଛା, ତାପରେ ଦେଖନ୍ତୁ, ସେତିକି ପଳେଇ ଆସନ୍ତୁ। ତାପରେ ଆମ ଗାଁ ବନ୍ତଳା ଯେଉଁ ଗାଁରେ ଠାକୁର ରହିଲେ, ଆମର ଆରାଧ୍ୟ ଦେବତା ପ୍ରଭୁ, କୋଟି କୋଟି ତାଙ୍କୁ ନମସ୍କାର, ସେ ହେଲେ ବନ୍ତଳେଶ୍ୱର ବ।
ହୁଁ,
ସବୁ ତ ବି ଆଉ।
ବରୁଣେଇ ପାର୍ଶ୍ୱଦେବୀ ବ। ଗ୍ରାମ ଦେବତୀ ବୁଢ଼ୀ ଜାଗୁଳେଇ ବ। ତାପରେ ରହିଲେ ଯିଏ ପ୍ରଖ୍ୟାତ ଠାକୁରାଣୀ, ଆପଣ ଜାଣିଥିବେ ପ୍ରଖ୍ୟାତ। ଆପଣଙ୍କୁ ମୁଁ ଚ୍ୟାଲେଞ୍ଜ ଦେଉଛି, ଏଇ ଚ୍ୟାନେଲରେ ବସିକିରି ଆପଣ ମନସ୍କାମନା ଆଜି ଗୋଟେ କ'ଣ ଚିନ୍ତା କରନ୍ତୁ। ସେ ହେଲେ ବ୍ରାହ୍ମଣୀ ଦେବୀ। ଯଜ୍ଞ ଚାଲିଛି, ମୁଁ କାଲି ଆପଣଙ୍କୁ କହୁଥିଲି ଯଜ୍ଞ ଚାଲିଛି, ମୁଁ ଯିବି, ଯାହା ହେଲେ ଯେଉଁଠି ଗଲେ ଆମେ ସେଠିକି ଯାଉ।
ଆଜ୍ଞା।
ପ୍ରତ୍ୟକ୍ଷ ଯାହା କହିବେ ତାହା ହେବ। 7 ଦିନ ସମୟ ଯିବନି, 7 ମିନିଟ୍ ବି ଯିବନି। ତାଙ୍କ ନାଁ ବ୍ରାହ୍ମଣୀ ଦେବୀ। ତେଣୁ ସବୁ ବ ଭିତରେ ମୋର ଯେତେକ ସାଙ୍ଗସାଥି ଆମ ସବୁ ରହିଲେ, ବେନା, ବୁଲା, ବିଚିନି, ବାଟୁଆ, ବଣ୍ଟି, ବେଙ୍ଗୁଲା, ବେଙ୍ଗୁ, ବେନା, ବୁଲା, ବଳି, ମାନେ ଅଜସ୍ର ବିଦ୍ୟା ତା ଦେହରେ ଅଛି।
ତ ବ ଅକ୍ଷର ସହିତ ଆପଣଙ୍କର ବହୁତ ସାମଞ୍ଜସ୍ୟ।
ବୈଷ୍ଣବ, ବାବାଜୀ, ବିନାୟକ, ବାଟୁଆ, ବିକାଶ ବାଉ।
ଆଚ୍ଛା, ଆପଣଙ୍କ ଅଫିସରେ ଜଣେ ମନୋଜ ସାର୍ ଥିଲେ, ମନେ ଅଛି?
ଆଜ୍ଞା, ଚାକିରି ଥିଲେ ଆଜ୍ଞା ମନୋଜ ଦାସ ଅଡ଼ିଟର।
ହଁ ହଁ ହଁ, ଭାରି ଇଣ୍ଟିମେଟ୍ ଥିଲା ନା?
ଆଁ, ମୋର ଇଣ୍ଟିମେଣ୍ଟ ସାଙ୍ଗ ଆଜ୍ଞା, ମୋର ଇଣ୍ଟିମେଣ୍ଟ ସାଙ୍ଗ ଆଜ୍ଞା।
ଆଚ୍ଛା, ଠିକ ଅଛି, ତାଙ୍କ ସହିତ
ହଉ ତାହେଲେ
ମୁଁ ଚାକିରି କରିଥିଲି।
କଥା ହେଇଯାନ୍ତୁ। ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା ଆଜ୍ଞା, ଆପଣ ଫୋନ କରିଛନ୍ତି ଜାଣି ସେ ଭାରି ଖୁସି।
ଆଉ ଆଜ୍ଞା, ସ୍ୱାଗତମ ବ୍ରେକଫାଷ୍ଟ ଓଡ଼ିଶା। ମୁଁ ସବୁବେଳେ ଦେଖେ, ଇଏ କରେ ଆପଣ ଦି ଜଣଙ୍କର ଯୋଉ ପଚାରିବାର ଯୋଉ ଶୈଳୀ,
Thank you sir,
ଆଜ୍ଞା, ଦେଖିଲା ବେଳକୁ ଆଜି ଆପଣଙ୍କ ସାଙ୍ଗ ବସିଛନ୍ତି।
ଆଉ ତାକୁ ମୁଁ ବହୁତ ଏନ୍ଜୟ କରେ। ଆଜ୍ଞା, ମୁଁ ସେଇ ହିସାବରେ ଦେଖିଲି ପରା, ମୁଁ ଦେଖୁଥିଲି, ମୁଁ ତ ପ୍ରାୟ ଦେଖେ ବ୍ରେକଫାଷ୍ଟ ଓଡ଼ିଶା ଟିକେ।
thank you sir, thank you.
Sir, ଆଗକୁ ବି ଏମିତି ଦେଖୁଥିବେ, କେତେବେଳେ କ'ଣ ଆପଣଙ୍କ ଚିହ୍ନା ପରିଚୟ ଆସିବେ।
ଆଉ ହଁ, ନିଶ୍ଚିତ ନିଶ୍ଚିତ। କିନ୍ତୁ ଆପଣଙ୍କ ଦି ଜଣ କମ୍ବିନେସନ ଟା ମତେ ଭଲ ଲାଗେ। ଜଣେ କିଏ ଯଦି ଆଇଦର ଆବସେଣ୍ଟ ରହିଗଲା, ଆଙ୍କରିଂରେ ହୋଷ୍ଟ କରିବାରେ
ଓହୋ,
ହଁ, ସେଟା ତ ହବ ସାର୍।
ମତେ ଭଲ ଲାଗେନି ଦେଖିବା ପାଇଁ।
ଏଟା ବହୁତ ବାଧା ଲାଗେ ପ୍ରକୃତରେ, ମୋତେ ବି ବାଧା ଲାଗିଛି ବହୁତ ଥର ମୁଁ ଦେଖିଛି।
ଆଜ୍ଞା।
ହଁ ବିଚି ବାବୁ, ବିଚି ବାବୁ, ଦେଖିଲି ତ ପ୍ରୋଗ୍ରାମଟା ନା, ମୁଁ କହିଲି ବିଚି ଭାଇ ସହିତ ଆମେ କଥା ହବୁ ଟିକେ ତ ଟିକେ।
ହଁ ଭାଇ, ହଁ ହଁ, ଯାହା ହଉ ଭାଇ କୁହ। ଆଉ ତମେ ତ ଅଡ଼ିଟର ଲୋକ ଭାଇ, କ'ଣ ଅଛି କୁହ।
ହଁ ଭାଇ,
ମୁଁ ଜାଣିଛି, ମୁଁ ସେଇଟା ସାର୍ଙ୍କୁ ଭୁଲିଗଲି ଯେ ମୁଁ ଚାକିରି କରିଥିଲି ବନ ନିଗମ
ଆଜ୍ଞା
ଆଜ୍ଞା।
ବ ସେ ବି ବିରେ।
ଆମେ ଭାରି ଏନ୍ଜୟ କରୁ ଆଜ୍ଞା ତାଙ୍କର ବିଚି ବାବୁଙ୍କର ଯୋଉ ଏତେ ହସା ଦିଏ ଆମକୁ ପ୍ରତି ମୁହୂର୍ତ୍ତରେ ଆମେ ତାଙ୍କୁ ବୋଲେ ପାଖରେ ସବୁ ବୋଲେ ଇଏ କରି ମଜା କରୁ ତାଙ୍କ ସହିତ।
ଆଜ୍ଞା। ଆରେ ଭାଇ, ହସୁଛୁ ବୋଲି ତ ଆମେ ବଞ୍ଚିଛୁ ଆମ।
ଯାଉ ଦେଖି ଖୁସି ଲାଗିଲା। ହଁ ବିଚି ବାବୁ, ଭାରି ଖୁସି ଲାଗିଲା।
ହଁ ଭାଇ, ହଁ ଯାଅ ଭାଇ, ଧନ୍ୟବାଦ ଭାଇ,
ହଁ ଆଜ୍ଞା ସାର୍।
ଏମିତି ଭଲ ପାଇବା ଦଉଥିବେ।
ଭଲରେ ରୁହ ଭାଇ।
ଆଉ ବି ଫର୍ ବଡ଼ ଲୋକ ବି ହେଲେ ସମସ୍ତଙ୍କ ପାଇଁ।
ଆଣ୍ଡ ବି ଫର୍ ବ୍ରେକଫାଷ୍ଟ ଓଡ଼ିଶାକୁ ଆସିଛନ୍ତି। ଆମ ସହିତ ସେଇ ବରେ କମ୍ବିନେସନରେ ପୁଣି ଥରେ ବିବେକାନନ୍ଦ ସାର୍ ଅଛନ୍ତି ଟେଲିଫୋନରେ। ନମସ୍କାର।
ନମସ୍କାର। ଯାହା ହଉ, କେପି ବାବୁ କେମିତି ଅଛନ୍ତି?
ନମସ୍କାର ସାର୍।
ଗୋଟେ କେମିତି ଅଛନ୍ତି?
ବହୁତ ବଢିଆ ଅଛି ସାର୍।
ବହୁତ ଭଲ ଅଛି ସାର୍।
ନାଇଁ, ସଦା କହୁଛନ୍ତି ନା କରୁନାହାନ୍ତି କରୁନାହାନ୍ତି କଲି ଆଉ।
ଆଜ୍ଞା ଆଜ୍ଞା। ବିବେକାନନ୍ଦ ଭାଇ, ଆପଣ ଜଣେ ପ୍ରଯୋଜକ, ଆପଣ ତ ମିଶିଛନ୍ତି ବୋଧେ?
ଆମର ଯୋଉ ସୁର ଭାଇ, ଯୋଉ ଜିତୁ ବାବୁ ଅଛନ୍ତି, ଆମର ଯୋଉ ଆୱାର୍ଡ ଦୋକାନ ଯୋଉ ଅଛି, ଜିତୁ
ଆଜ୍ଞା।
ଆଜ୍ଞା, ହଁ ହଁ, ନମସ୍କାର ଭାଇ।
ବାବୁ, ସୁର ଭାଇ ନମସ୍କାର। ଜିତୁ ବାବୁଙ୍କର ମୋର ବନ୍ଧୁ ଜଣେ ତାଙ୍କର।
ଆଜ୍ଞା ଆଜ୍ଞା, ଯାହା ହଉ, ବହୁତ ଧନ୍ୟବାଦ ଆଜ୍ଞା।
ଆପଣ ସବୁ ଆଉ ଆପଣଙ୍କର ବି ଦେଖେ ସବୁ ଯାହା କାର୍ଯ୍ୟକ୍ରମ ହୁଏ ଦେଖେ। ମୁଁ ଗୋଟେ ଧନ୍ୟବାଦ ଦେବି ଏବେ ଯେ ଆଗରୁ DD 1 ଥିଲା, DD 1 ମାନେ ଗୋଟେ DD 1ରେ ବହୁତ କଳାକାର ରହିଯାଉଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା,
ସେଇଠୁ କଳାକାର ଉତ୍ପତ୍ତି ହଉଥିଲେ, ବଞ୍ଚୁଥିଲେ କହିବାକୁ ଗଲେ କଳାକାର।
ହଁ
ବୁଝିଲେ? ନାଇଁ, ଗୋଟେ କଥା ହେଲା, ଗୋଟିଏ ଚ୍ୟାନେଲ ଥିଲା DD 1, କିନ୍ତୁ ବହୁତ ଚ୍ୟାନେଲ ଏବେ ଯୋଉ ଖୋଲିବାରୁ ବହୁତ କଳାକାର ଏବେ ଆଗକୁ ଆସି ପାରୁଛନ୍ତି।
ହୁଁ ହୁଁ ନିଶ୍ଚୟ।
ଆଜ୍ଞା, ହୁଁ ହୁଁ।
ସେଇଟା ହେଲା ଗୋଟେ ବଡ଼ କଥା। ସେମାନେ ଯାହା ବି ହଉ, ଆପଣମାନଙ୍କ ସକାଶେ ଆମେ ଅଛୁ, ଆମେ ଆପଣଙ୍କର କଳାକୁ ବି ଦେଖିପାରୁଛୁ ଏଇ ସବୁ ଚ୍ୟାନେଲ ମାଧ୍ୟମରେ। ଭଗବାନ କରନ୍ତୁ ଆପଣମାନେ ବି ଆପଣଙ୍କଠୁ ବହୁତ ଜିନିଷ ଶିଖିବାର ଅଛି। ଆଉ ସେଥିପାଇଁ ଆଉ ବେଶୀ କହିବାର ନାହିଁ।
ଆଜ୍ଞା, thank you.
ନାଇଁ ନାଇଁ, ଗୋଟେ ଜିନିଷ ହେଉଛି କ'ଣ ଆଜ୍ଞା, ଅନୁଭବ କଲେ ଅଭିନୟ କରନ୍ତି।
ଆଜ୍ଞା,
ଅନୁଭବ ଯଦି ଗୋଟେ କ୍ୟାରେକ୍ଟର କରିପାରିଲା, ତାହେଲେ ସେ ଅଭିନୟଟା କରିବା ସ୍ପଣ୍ଟାନିୟସ୍ ଆସିଯିବ। ଏଇଟା ହୁଏ ପ୍ରାକ୍ଟିକାଲ କେ। ଆପଣ ବିଶ୍ୱାସ କରନି, ମୋର ଲଭ୍ ଷ୍ଟେସନ୍ ପିକ୍ଚରରେ ମାନେ ଏଭଳିଆ ସିଚୁଏସନ୍ ମୁଁ ସର୍ଟ ଦେଇଛି, ମାନେ ମାନିବାକୁ ପଡ଼ିବ ପ୍ରଭୁ, ମାନେ କେମିତି ମାନେ ମୋ ମାନେ ଅଶୋକପତି ଡିରେକ୍ଟର, ମାନେ ମୁଁ ମାନେ ନର୍ଭସ୍ ହେଇଗଲି, ଆରେ କେମିତି କ'ଣ କରିବି, କିନ୍ତୁ ଏମିତି ସିଚୁଏସନ୍ ମୋତେ କରିନେଲେ, ଓହ ଭାରି ଖୁସି ଲାଗିଲା ଆଜ୍ଞା।
ଦେଖିଛି ଆଜ୍ଞା ଫିଲ୍ମ।
Thank you Vivekananda ଭାଇ ଫୋନ୍ କରିଥିଲେ।
ଆଜ୍ଞା।
ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି। Good morning, best wishes to Bichi ଭାଇନା ଆଣ୍ଡ ସୁର ଭାଇନା for his great commitment and wish him continue more.
ଆଜ୍ଞା,
Lipu, ଆପଣଙ୍କ ସାନ ଭାଇ
ଆଜ୍ଞା ଆଜ୍ଞା।
ଲିପୁ ଲେଖିଛନ୍ତି। ସୋ ଇଏ ତ ଥିଲା ହ୍ୱାଟ୍ସଆପ୍ ମେସେଜର କଥା, ଫୋନ୍ର କଥା।
ତ ଏବେ ଟିକେ ଆମେ ଗୀତର କଥା ବି ହବା, ଟିକେ ହାରମୋନିୟମ ହବା, ନହେଲେ ସେ ହାରମୋନିୟମ
ଆମେ ଟିକେ ହାରମୋନିୟମର କଥା ଦେବା ନହେଲେ।
ହଁ ହଁ ହଁ
ମନ ଦୁଃଖ କରିବ ଭାଇ ଭଉଣୀ ସବୁ।
ମୁଁ ତ ଗୋଟେ ଭୁଲିଗଲାଣି, ଏମିତି ଏମିତି ଆମର ଲାଗିବ।
ହଁ, ସେଇଟା ତ ନାଇଁ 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 ନାଇଁ, ଇଲୋ ହେଇରା, ହଁ
ନାଇଁ ନାଇଁ,
ବହୁତ କଥା ଥିଲା ତ, ଇଏ ଗୋଟେ ଅଭୁଲା ସ୍ମୃତି କହିବ
ହଁ, ନାଇଁ, ନିଶ୍ଚୟ ଆମେ ପୁଣି ଥରେ ନିମନ୍ତ୍ରଣ କରିବୁ, କିନ୍ତୁ
ବହୁତ କଥା ମାନେ ଏ ତ ମାନେ ଆପଣଙ୍କର ଜୀବନର ଯେତିକି ଇତିହାସ ଅଛି।
ଯେହେତୁ ଯୋଡ଼ି ଅଛନ୍ତି ତେଣୁ କଥା ଟିକେ
ଯୋଉଠି ତ,
ହଁ
ଅଧିକା
ଇଏ ଗୋଟେ ଅଭୁଲା ସ୍ମୃତି ହୁକ୍ଟେଲା କଥାଟା କହିବୁ, ମୁଁ ଭୁଲିଯିବି।
ହଁ, ନାଇଁ ନାଇଁ, କହିବି ନା ଆଜ୍ଞା, ହୁକ୍ ଥିଲା ଆଜ୍ଞା, କୁହନ୍ତୁନି କୁହନ୍ତୁନି,
ମୁଁ କହିବି ସେ କଥା ପଛେ।
ହଉ, ତାହେଲେ ଆଗ ଗୀତ ଶୁଣିଦବା।
ଆଗ ଗୀତଟା ଲଗେଇନି। ହଁ।
ଏଇଟା ଗୋଟେ ଛୋଟିଆ ଗୀତ, ମୁଁ ପଦ ଆରମ୍ଭ କରୁଛି କାରଣ ସମୟ ଆପଣଙ୍କୁ ଅଭାବ ହେବ, ସୁର ଭାଇ ଅଛି। ଏଇଟା ହେଉଛି ଅଭିରାମ ପରମହଂସଙ୍କର ଗୋଟେ ଗୀତ।
ଆଜ୍ଞା।
ଦୀନ ବନ୍ଧୁ ହେ ବନ୍ଧୁ ତୁମ୍ଭେ ମୋହର ଦୀନ ବନ୍ଧୁ ହେ, ଦୀନ ବନ୍ଧୁ ହେ ବନ୍ଧୁ ତୁମ୍ଭେ ମୋହର ଦୀନ ବନ୍ଧୁ ହେ। ଯିଏ ଯେଉଁ ପରି ଭାବଇ ତୁମ୍ଭଙ୍କୁ, ଯିଏ ଯେଉଁ ପରି ଭାବଇ ତୁମ୍ଭଙ୍କୁ, ସେହି ଅନୁସାରେ ତୁମ୍ଭେ ତାହାରି ଦୀନ ବନ୍ଧୁ ହେ ବନ୍ଧୁ ତୁମ୍ଭେ ମୋହରି ଦୀନ ବନ୍ଧୁ ହେ। ସଂସାରେ ଯେ ବନ୍ଧୁ ଦବା ନବା ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର। ସଂସାରେ ଯେ ବନ୍ଧୁ ଦବା ନବା ବନ୍ଧୁ, ନଦେଲେ ନନେଲେ କିଏ କାହାର, ତୁମ ପରି ବନ୍ଧୁ କିଏ ସେ ହବ କି, ତୁମ ପରି ବନ୍ଧୁ କିଏ ସେ ହବ କି, ପୂର୍ଣ୍ଣ କରିଦବ ସୁଦାମା ପୁର ଦୀନ ବନ୍ଧୁ ହେ ବନ୍ଧୁ ତୁମ୍ଭେ ମୋହର ଦୀନ ବନ୍ଧୁ ହେ।
ହଉ, ତୁ ସେ ଯୋଉ ଆମର ଇଏଟା ବୋଲିଲୁ।
ଏଇଟା ଆଉ ତ ଅଛି।
ଚମତ୍କାର ଚମତ୍କାର, ବହୁତ ସୁନ୍ଦର ଲାଗିଲା, ଏତେ ସୁନ୍ଦର ଲାଗିଲା। ମୁଁ ଭାବୁଛି ସଙ୍ଗୀତ ପାଇଁ ବିଚ ଭାଇକୁ ଥରେ ଡାକିବାକୁ ପଡ଼ିବ କେବଳ ସଙ୍ଗୀତର କଥା ହେବା ପାଇଁ।
ନା ନା ଆଜ୍ଞା, ତାର ଆଉ ଗୋଟେ ବଢ଼ିଆ ଗୀତ ଅଛି ଆଜ୍ଞା, ବଢ଼ିଆ ଗୀତ ଆଜ୍ଞା ଅଛି, ଅଛୁଆଁ ଦିଅଙ୍କୁ ଦେଲେ ଛୁଇଁଲୁ।
ଆଜ୍ଞା,
ଗାଇବି ଗାଇବି, ଟାଇମ୍ ଅଛି।
ଆଜ୍ଞା ଗୋଟେ ଷ୍ଟେଜରେ ଭାଇ ବିଶ୍ୱାସ କରିବେନି, ଆମେ ଯାଇଥାଉ ପ୍ରୋଗ୍ରାମରେ, ଓହ
ଓ ରେଢ଼ାଖୋଲ ଏଇ ହେଲା 2-3 ମାସ ତଳ କଥା କହୁଛି।
ମାନେ ଟଙ୍କା 3000 ଖାଲି, ମାନେ ଯୋଉ ଭଳି ଭାବରେ ଗିଫ୍ଟ ଆସିଲା, ମାନେ ଆତ୍ମା ଖୁସି ହେଇଗଲା।
ଚମତ୍କାର।
ତାକୁ ଖାଇଦେଲୁ, ଭୋଜି କରି ଖାଇଦେଲୁ ଆମେ। ସେ ଟଙ୍କା ମୁଁ କହିଲି ସେ ଟଙ୍କା ନବାନି କୁଆଡ଼େ ଗାଇବି।
ନାଇଁ ନାଇଁ, ସେ ଗୀତଟା ଟିକେ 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 ଟିକେ
ଟିକେ
ଆଉ ସମୟ ବି ଅଳ୍ପ,
ନାଇଁ ନାଇଁ
ହଁ,
ତେଣୁ ଆଉ ଜଣେ କଲର ବି ଅଛନ୍ତି,
ମୋ କକେଇ ଆଜ୍ଞା, ମୋ
ଟିକେ ଖାଲି କଲର କର, ଟିକେ ପ୍ରଶ୍ନଟା ଶୁଣିନେବା ଟିକେ।
ଆଉ ଜଣେ କଲର ଯୋଡ଼ି ଯାଇଛନ୍ତି, ମୃତ୍ୟୁଞ୍ଜୟ ଅଛନ୍ତି।
ମୃତ୍ୟୁଞ୍ଜୟ ଅଛନ୍ତି, ନମସ୍କାର।
ନମସ୍କାର ସାର୍।
ନମସ୍କାର।
ସାର୍ କୋଉଠୁ କହୁଥିଲେ?
ହଁ ହଁ, ଠିକ ଅଛି। ବର୍ତ୍ତମାନ ମୁଁ ସେ ଦି ଜଣଙ୍କୁ ପ୍ରଥମେ କଂଗ୍ରାଚୁଲେସନ ଜଣାଉଛି।
ଆଜ୍ଞା।
ଆଉ ସେ ଦି ଜଣଙ୍କୁ, ବିଜୟ ଆଉ ସୁରାଇ,
ହଁ
ଆଜ୍ଞା।
ଜାଣିପାରୁଛୁ ମୁଁ ବାପି କହୁଥିଲି।
ହଁ, ବାପି ମଲା ତ ଆବାସ ତ ଗୋଟେ ଏରିଆ ଦୁଲଦୁଲ।
ଓ ତୁମ ଡିପାର୍ଟମେଣ୍ଟ ଲୋ,
ହଁ, ତ ଆବାସ କହିହେବନି। ହଁ କହ।
ଠିକ ଠିକ ଠିକ। ଆଉ ମାନେ ଆକ୍ଚୁଆଲି ତମେ ଦିଟା ଯାକ ହଉଛ କଣ କହିଲ, ମଉଳା ଫୁଲର ବାସ୍ନା।
ଏ ଶଳା, ଏ ତୁ କେତେ କାଇଦା ଉପରେ ମାରୁଛୁ
ଯାହା
ଯେତେବେଳେ ଶୁଣୁ ଶୁଣୁ, ଯେତେବେଳେ ତମେ ଫୁଟିକି ଥିଲ ସେତେବେଳେ କିନ୍ତୁ ଫୁଟୁ ନଥିଲ, ବର୍ତ୍ତମାନ ତମେ ମଉଳି ସାରିଲା ପରେ ହିଁ ଫୁଟୁଛ।
ରେ। ହଁ
ଆରେ ଆମେ ଆଉଟଡେଟେଡ ତ, ମୁଁ ସେ କହୁଛି କେପି ବାବୁଙ୍କୁ ହେଲା ପା।
ନାଇଁ ନାଇଁ, ବର୍ତ୍ତମାନ ସେମାନେ ମଉଳା ସୁନ୍ଦର ବଉଳା ଗାଈ।
ମଉଳା ଫୁଲର ମଉଳା ଗାଇ, ସେ ବି ହେଇପାରେ। ଠିକ ଅଛି ବିଚେଇ ନା।
ହଁ
ହଁ
ଆରେ ଶୁଣ, ସେଇ ଯୋଉ ଭଜନଟା ଟିକେ ଶୁଣା, ସେଇ ଯୋଉ କଣ ଥିଲା, କଣ ଭକ୍ତ ଲାଗି ଯା ଆଖିରୁ ଝରାଇ ଲୁହ, ସେଇଟା ଟିକେ ଶୁଣା।
ଦଉଛି। ହଁ ହଁ, ଦଉଛି ଦଉଛି ଭାଇ, ସବୁ ତ
ହଁ
ହଁ।
ଦେଇହେବନି, ଟାଇମ୍ ନାହିଁ, ଅଳ୍ପ ଟିକେ ଦଉଛି।
ସେଇ ଗୀତଟା ତ ଏଇଟା ବୋଧେ।
ସେଇଟା ବୋଲିଦେଲୁ, ସେଇଟା ବୋଲ।
ଯଦି ଆଜ୍ଞା ଅନୁରୋଧ କରୁଛି, ନହେଲେ ପାପ ହବ। ମୋର ଯିଏ ଗୁରୁକଳ୍ପ ପିତୃକଳ୍ପ କକା ଜଣେ, ସେ ତ ଗଲେଣି, ତାଙ୍କରି ଗୀତ ପଦ ଦେଇ ଏଇଟା ସାଙ୍ଗେ ସାଙ୍ଗେ ଖାଲି ଘୋଷା ଟିକେ ଦେଇଦେବା ବିଶେଷ ଆପଣ
ହୁଁ ହୁଁ ହୁଁ
ନିଶ୍ଚୟ ନିଶ୍ଚୟ,
ଶୁଣନ୍ତୁ।
ଆଉ 3-4 ମିନିଟ୍ ଅଛି, ଯାହା ଗାଇବେ ସେତିକି ଭିତରେ।
ଯାହା ଗାଇବେ ଅଳ୍ପ ଟିକେ ଗାଇଦିଅନ୍ତୁ।
ମୋର କକା ଶଶିଭୂଷଣ ମହାପାତ୍ରଙ୍କର ଗୋଟେ ଗୀତ ଶୁଣନ୍ତୁ,
ହଁ, ବୋଲ ଗୀତ ଉପରେ ପଏଣ୍ଟ କୁହା।
ସେଟା ଗାଇବି।
ହୁଁ,
କାଳିଆରେ ମୋତେ ଆର ଜନମକୁ କରିବୁ ତୁ ରଥ କାଠ, କାଳିଆରେ ମୋତେ ଆର ଜନମକୁ କରିବୁ ତୁ ରଥ କାଠ, ଖଣ୍ଡ ଖଣ୍ଡ ହୋଇ ନନ୍ଦୀ ଘୋଷେ ରହି, ଖଣ୍ଡ ଖଣ୍ଡ ହୋଇ ନନ୍ଦୀ ଘୋଷେ ରହି, ଦେଖିବି ଗୁଣ୍ଡିଚା ଜାତ, କାଳିଆରେ ମୋତେ ଆର ଜନମକୁ କରିବୁ ତୋ ରଥ କାଠ। ବସିଥିବ ପ୍ରଭୁ ଚକା ବୈଠିରେ, ସାଧୁ ସନ୍ଥ ଚାଲୁ ଥିବେ ମୋ ପିଠିରେ, ଶଶୀ ବୋଲେ ସେବି ବାକୁ ତ ପାୟର, ଶଶୀ ବୋଲେ ସେବି ବାକୁ ତ ପାୟର, ମନେ ମୋ ବାନ୍ଧିଛି ଆଣ୍ଟ, କାଳିଆରେ ମୋତେ ଆର ଜନମକୁ କରିବୁ ତୋ ରଥ କାଠ।
ସେ ଅଛୁଆଁ ଦିଅଙ୍କୁ ଦେଲି ବୋଲ।
ଚମତ୍କାର ଚମତ୍କାର।
ସରିଯିବ, ଅଛନ୍ତି ଆଜ୍ଞା, ପଦେ ଦେଇଦେଉଛି, ସେ ଭାରି ମୁଣ୍ଡ ଖରାପ ହେଇଯିବ ତାର।
ହଁ, ପଦେ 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 ଗୀତ ଖଣ୍ଡେ ନା ଆଉ।
ସେଇ ତ ପୁରା
ହୁଁ,
ଅଛୁଆଁ ଦିଅଙ୍କୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଈରେ, ମଥା ନଈ ଲୋଟି ଗଲା ତା ଚରଣ ତଳେ, ଏତେ ସୁଖ ଲେଖା ପୋଡ଼ାଏ କପାଳେ, ଜାଣି ତ ନଥିଲି ମୁହିଁରେ ସେ ତ ଅଖିଳ ବ୍ରହ୍ମାଣ୍ଡ ସାଇରେ, ଅଛୁଆଁ ଦିଅଙ୍କୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଈରେ, ଅଛୁଆଁ ଦିଅଙ୍କୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଈରେ।
ଓ
ଖୁବ୍ ସୁନ୍ଦର। ସେ ପ୍ରଭୁଙ୍କୁ ଆରାଧନା କରୁଛୁ, ଦୁଇ ଜଣ ଯାକ ସୁସ୍ଥ ଥାନ୍ତୁ, ଏମିତି କାମ କରୁଥାନ୍ତୁ। ସୁର ଭାଇନା, ଅଫସୋସ କିଛି ରହିଗଲା?
ଜୀବନରେ ବହୁତ ଆଜ୍ଞା ଅଫସୋସ ରହୁଛି, ତଥାପି ସମୟ ଚକ୍ର ଆଜ୍ଞା କେତେବେଳେ କେଉଁଠି ନେଇ କ'ଣ କରିବ। ସେ କହେ ବେଙ୍ଗ କହେ ବେଙ୍ଗୁଲି ଘଡ଼ି ଘଡ଼ିକା ଅନ୍ନ, ଆଉ ମୁଁ ଏଇଠୁ ଗଲା ପରେ କ'ଣ ଘଟିବ କିଏ କହିବ? ତେଣୁ
ଆଉ ଆମେ ଚାହିଁବୁ କି ଆପଣଙ୍କର ୟୁଟ୍ୟୁବରେ ଏମିତି ବହୁତ ସାରା ଘଟଣା ଘଟୁ, ହସେଇବାର ଯୋଉ ଗୋଟେ ଆପଣ ମୁଣ୍ଡେଇଛନ୍ତି ବୋଝ, ସେଇ ବୋଝଟାକୁ ଆପଣ ସେମିତି ମୁଣ୍ଡେଇ ଚାଲୁଥାନ୍ତୁ, ସେଥିରେ ହସର ଖୋରାକ ଆଉଥରେ ଯୋଡ଼ି ହେଇଥାଉ।
ଆଜ୍ଞା ଆଜ୍ଞା ନା ଇଏ ପରିଣତ ବୟସରେ
ତାପରେ ଆମେ ଆଜ୍ଞା ଦୁଇ ଜଣ ହେଇଗଲୁ। ତେଣୁ ଆମର ବହୁତ ଏଇ କମେଡ଼ିଟା କଥାବାର୍ତ୍ତାରେ କମେଡ଼ି ହେଇଯାଏ। ମୁଁ ଗୋଟେ ଆମର ଷ୍ଟାଫ୍ ଥିଲା, ଆମର ଗୋଟେ ଝିଅଟେ ମାନେ ବୟସ୍କ, ସେ ମୋତେ କହିଲା, ହଠାତ୍ ପୁଣି ପଚାରିଦେଲା, କହିଲା ଆଉ ହଁ ସାର୍ କ'ଣ କହିଲେ ଗୋଟା ମୋର ପେଟଟା ଟାଣୁଛି ଖାଲି। ମୁଁ କହିଲି ଏଇ ଗୋଟେ କଥା, ତୁ ଚାରେ ଗରମ ଚାରେ କଦଳୀ ବୁଡ଼େଇ ଖାଇଦେବୁ, ଗୋଟା କଦଳୀ ଗରମ ଚାରେ ବୁଡ଼େଇବୁ, ଅଧା ଅଧା କରି ଖାଇଦେବୁ, ଆଉ ଭଲ ହେଇଯିବ। ତାର ଭଲ ହେଇଗଲା କି? ଭଲ ହେଇଗଲା ପେଟ ଟଣାଟା। ସିଏ ସମସ୍ତଙ୍କୁ କହିଦେଲା, ତାକୁ ସମସ୍ତେ ଖାଇଚାଲିଲେ, କାହାର ପେଟ ଟାଣିଲା, କାହାର ଝାଡ଼ା ହେଲା, କାହାର ଦୁନିଆ କଥା। ତାକୁ କହିଲି କ'ଣ ପାଇଁ ତୁ ଗୋଟା ଏମିତି କହିଲୁ ଆମକୁ? ତାର ସୁଷମା, କ'ଣ ପାଇଁ ସୁଷମା ତୁ ଏମିତି କହିଲୁ, ଆମ ଦେହ ହାତ ପଡ଼ୁଛି, କାହାର ଜଳୁଛି, କାହାର ଝାଡ଼ା ହେଉଛି। ନା କ'ଣ କରିବି, ମୋତେ ବା ଚଲେଇଲେ ବିଚି ବାବୁ କହିଲେ, ହେ ସିଏ ତତେ ଗୋଟା କ'ଣ କହିଦେଲା, ତୁ ଖାଇଦେଲୁ। ନାଇଁ ମୋର ତ ଭଲ ହେଇଯାଇଛି। ମୁଁ କହିଲି ମୁଁ ତୁମକୁ କହିନି, ମୁଁ ତାକୁ କହିଥିଲି, ତାର ତ ଭଲ ହେଇଗଲା, ତୁମର କ'ଣ ଖରାପ, ତୁ ଅଲଗା ଡାକ୍ତର ଦେଖା। ତ this is comedy. ତେଣୁ ଭଗବାନ
ଯେ
ହସରୁ ଆରମ୍ଭ ହୋଇଥିଲା, ହସରେ ସରୁଛି। ଏମିତି ତ ଆପଣଙ୍କ ସହିତ ଆଉ ଗୋଟେ ଏପିସୋଡ କଲେ ହିଁ ଯାଇକି ବୋଧେ ଟିକେ କିଛି ବାହାରିବ।
ପେଟ ପୁରିବ ଆମର।
ହଁ,
ଆଜ୍ଞା
ଧନ୍ୟବାଦ, ଆପଣମାନେ ସମୟ ଦେଲେ ଏବଂ ଆପଣ ସାଲେପୁରରୁ ଆସିଲେ ସକାଳୁ ସକାଳୁ ଏବଂ ଶୀତ ସହିକି।
ଆଜ୍ଞା ଖଣ୍ଡସାହିରୁ ଆଜ୍ଞା, ଖଣ୍ଡସାହି ମାନେ ସୁରେନ୍ଦ୍ର ଦ୍ୱିବେଦୀଙ୍କ ଘର ମୋ
ମୁଁ ବହୁତ ଭାବେ ଆପଣଙ୍କୁ ଦେଖେ ଯେଉଁ ପିଅନ୍ତି ଷ୍ଟାଇଲଟା।
ଆଜ୍ଞା,
ପଡ଼ିଶା।
ଏବେ ସୁର, ମୁଁ କେପି ବାବୁଙ୍କୁ ବହୁତ ସମୟରେ ଭାବେ, ଜଣେ ଭଦ୍ରଲୋକ ଫୋନ୍ କରୁଥିଲେ, କହିଲେ ଆଉ କେପି ସାର୍ ନମସ୍କାର, ଗୁଡ଼ି ସାର୍ ନମସ୍କାର, ହେ ଗୁଡ଼ି ସାର୍ ହେଇଗଲେ। ଏ କହିଛନ୍ତି ମୁଁ ସବୁ ଦେଖେ ବରାବର, କିନ୍ତୁ ତାଙ୍କର ଚା ପିଆଟା ମୁଁ ଏ କପ୍ଟା ଧରିବା ମୋତେ ଭାରି ଷ୍ଟାଇଲଟା ଭାରି ମଜା ଲାଗେ। ମୁଁ ଦେଖୁଥିଲି କେତେବେଳେ ପିଇବେ, କିନ୍ତୁ ଆପଣ ପିଇଛନ୍ତି କି ନାହିଁ ମୁଁ ଜାଣିପାରିଲିନି,
ନାଇଁ ନାଇଁ
ମୁଁ ପିଇସି, ଆପଣ ଆପଣଙ୍କ କଥା ଭିତରେ ଥିଲେ।
ମୁଁ ବ୍ୟସ୍ତ ରହିଗଲି।
Thank you very much, ଆପଣ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଆମେ ପୁଣି ଥରେ ଆପଣଙ୍କୁ କେତେବେଳେ ନିମନ୍ତ୍ରଣ କରିବୁ, ଆଉ କିଛି ଗୀତ ଶୁଣେଇବା ଆମ ଦର୍ଶକମାନଙ୍କୁ।
ଆମେ ବୟସ୍କ, ଆପଣଙ୍କୁ ଆଶୀର୍ବାଦ
ଆଜ୍ଞା
ବୟସ୍କ ନୁହେଁ ଆପଣ, ଆପଣମାନେ ଆପଣ
କରୁଛୁ,
ଆଜ୍ଞା
ଗୁରୁଜନ,
ଭଗବାନ ଆପଣଙ୍କର ବହୁତ ମଙ୍ଗଳ କରନ୍ତୁ,
ଦୀର୍ଘାୟୁ କରନ୍ତୁ, ବହୁତ
ଗୁରୁଜନ ଆପଣ।
ଆପଣ ଯୋଡ଼ି
ଶାନ୍ତିରେ ରଖନ୍ତୁ।
ଆଉ ବଞ୍ଚିଥିବା ଯାଏଁ କର୍ମ
ଅତି ଉନ୍ନତି ହଉ।
ଆଉ ଗୋଟିଏ କଥା କହିବି, ପ୍ରଜ୍ଞା ଆମର ପୁରା ଏକଦମ ଲଙ୍ଗ ଲିଭ୍ ହଉ,
କରୁଥାନ୍ତୁ।
ହଁ, ପ୍ରଜ୍ଞା ଆମର ଜୀବନ, ଆଉ ପ୍ରଜ୍ଞା ଶଙ୍କର ଆମର ଜୀବନ।
ବହୁତ ଉଠୁ ଉପରକୁ। ସେ
ପ୍ରଜ୍ଞା ଶଙ୍କର, ରାଜୁ, ସମସ୍ତେ ସବୁ କମେଡିଆନ ମାନେ ଏମିତି
ନେକ୍ସଟ ପ୍ରଜ୍ଞା ରାଜୁ ମିଶ୍ର ହେବେ,
ସିଏ
କଳାକାର ମାନଙ୍କୁ ଖୋଜୁଥାନ୍ତୁ।
ରାଜୁ ମିଶ୍ର ଭୂମିକା ପ୍ରଜ୍ଞା ନିଭେଇବ, ଏଇଟା ମୋ ଅନ୍ତରର କଥା।
ଆମକୁ ଆଣି ଠିଆ କରିଛନ୍ତି, ସିଏ ଆମର ପୁଅ, ଆମର ସାଙ୍ଗ, ଆମର ସବୁ।
Thank you, thank you sir, thank you, thank you sir.
Pragya Shankar ଯୋଡ଼ି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ତ ସମୟ ହେଉଛି ଶେଷ।
ବିଲକୁଲ
ସୋମୁ, କଂଗ୍ରାଚୁଲେସନ, ଏମିତି ସିନେମା ଗୋଟେ ପରେ ଗୋଟେ କରୁଥାଉ ଏବଂ ବାପାଙ୍କୁ ଏମିତି ଆହୁରି ସାଙ୍ଗ ହେଇକି ଆହୁରି ଗାଡ଼ିରେ ବୁଲଉଥାଉ।
ଏମିତି ଆପଣମାନେ ବି ହସୁଥାନ୍ତୁ ଆଣ୍ଡ ଏମିତି ସକାଳୁ ସକାଳୁ ଉଠି ପରଫେକ୍ଟ ଟାଇମ୍ରେ ବ୍ରେକଫାଷ୍ଟ କରନ୍ତୁ ବ୍ରେକଫାଷ୍ଟ ଓଡ଼ିଶା ସହିତ।
Thank you very much, bye bye.
Have a good day.